Foodisha presents Hello Hi Namaskar. Foodisha presents Hello Hi Namaskar with Ashwin କୁ ଆପଣ ସମସ୍ତଙ୍କୁ କରୁଛି welcome. Show ଆପଣ ଜାଣିଛନ୍ତି, ଆପଣମାନେ ବହୁତ ଚାଲାକ ହେଇଗଲେଣି, କାହିଁକିନା ଆଜି ଯେମିତି ସ୍ପେଶିଆଲ ଦିନ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କ ସହିତ ଗୁଲିଖଟି ଗପସପ କେବଳ ମୁଁ ଏକା କରିବିନି, ଆପଣଙ୍କର ଦୁଇ ଜଣ ସୁନ୍ଦର ହିରୋ ହିରୋଇନ୍ ମୋ ସହିତ ଅଛନ୍ତି। ତେବେ ପ୍ରଥମେ ମୁଁ welcome କରିବି ଶ୍ରଦ୍ଧା ଉରଫ ଶ୍ରଦ୍ଧାଙ୍କୁ, କାହିଁକି ନା ତାଙ୍କର ଓରିଜିନାଲ ନାଁ ବି ଶ୍ରଦ୍ଧା, ତାଙ୍କର ମେଗା ଧାରାବାହିକରେ ନାଁ ବି ଶ୍ରଦ୍ଧା। ହାଇ ଶ୍ରଦ୍ଧା, କେମିତି ଅଛ?
ହାଇ, ବହୁତ ବଢ଼ିଆ। ସମସ୍ତଙ୍କୁ ନମସ୍କାର।
ସୋ ଆଉ ଜଣେ ଗେଷ୍ଟ ଯିଏ ଅଛନ୍ତି, ସିଏ ହେଉଛନ୍ତି ଦ ଭେରି ହ୍ୟାଣ୍ଡସମ୍ ହଙ୍କ ଆଉ ଆମର ଚୁପଚାପ ନାୟକ ଜଣଙ୍କ ଜ୍ୟୋତି ଓରଫ ଅଭି। ଅଭି, କେମିତି ଅଛ କୁହ?
ବହୁତ ବଢ଼ିଆ ଅଛି। ଫାର୍ଷ୍ଟ ନମସ୍କାର ସମସ୍ତଙ୍କୁ।
ଭାରି ଗୋଟେ ସୁନ୍ଦର ନାଁଟିଏ, ମୋ ଦେହେ ବୋଳି ଦେ ତୋ ଦେହ କଳା। ନାଁର ଡେସ୍କ୍ରିପସନ ବି ବହୁତ ସୁନ୍ଦର। ମୁଁ ତଥାପି ଚାହିଁବି ବି ଶ୍ରଦ୍ଧା, ତମେ ଆଉଥରେ କାହିଁକି ମେଗା ଧାରାବାହିକର ନାଁ ହେଇଛି ମୋ ଦେହେ ବୋଳି ଦେ ତୋ ଦେହ କଳା?
ପ୍ରଥମେ ଯେତେବେଳେ ନାଁ ଫାଇନାଲ୍ ହେଉଥିଲା, ଟାଇଟଲ୍ ଫାଇନାଲ୍ କରାହେଉଥିଲା, ବହୁତ ସାରା କନଫ୍ୟୁଜନ୍ ସମସ୍ତଙ୍କ ଭିତରେ ଥିଲା କି ଯଦି ଆମେ ମୋ ଦେହେ ବୋଳି ଦେ ତୋ ଦେହ କଳା ଦେବା, ସମସ୍ତେ ଭାବିବେ ଏଇଟା ଗୋଟେ ମାଇଥୋ ସିରିଏଲ୍, ଜଗନ୍ନାଥଙ୍କୁ ନେଇକି ହେଉଛି। ଇଭେନ୍ ପୋଷ୍ଟରରେ ବି ମୁଁ ଜଗନ୍ନାଥଙ୍କୁ ଧରିକି ଅଛି। କିନ୍ତୁ ଆମର ଯିଏ ରାଇଟର, ଡିରେକ୍ଟର, ପ୍ରଡ୍ୟୁସର ସେ ବହୁତ ହି ବଢ଼ିଆ ଆମକୁ, ଇଭେନ୍ ଆମ ଚ୍ୟାନେଲର ହେଡ଼୍ ବହୁତ ସୁନ୍ଦର ଭାବରେ ଆମକୁ ବୁଝେଇଥିଲେ କି ନା, ସେଇ ଜିନିଷଟା ଭଗବାନଙ୍କ ସହିତ ବି ହୁଏ, ଗୋଟେ ଯେମିତି ହୁଏ ଦୁଇଟା ମଣିଷ ଭିତରେ ବି ସେଇ ଜିନିଷ ହୁଏ। ଲୋକମାନେ ଯେଉଁ କଲର୍କୁ ନେଇକି ଭାବନ୍ତି ଗୋରା କଳା, କିନ୍ତୁ ଯେତେବେଳେ ଭଲ ପାଇବା ଆସିଯାଏ ସେତେ କଲର୍ କିଛି ବି ଦେଖାଯାଏନି। ସେତେବେଳେ ତାର ଯିଏ ପାର୍ଟନର ସେ ସବୁବେଳେ ଚାହେଁ କି ଯାହା ବି ହେଇଯାଉ, ତୋ କଲର୍ ମୋ ସହିତ ମିଶିଗଲେ ବି ମୁଁ ଖୁସି।
ତେବେ ଆଜି ମୁଁ ଭାବୁଛି ଆପଣମାନେ ଟିକେ କନଫ୍ୟୁଜ୍ ହେଉଥିବେ, କେବେ ସିରିଏଲରେ ତ ଶ୍ରଦ୍ଧା କହୁଛନ୍ତି ମୋ ଦେହେ ବୋଳି ଦେ ତୋ ଦେହେ କଳା, ମାନେ ଜଗନ୍ନାଥଙ୍କୁ କହୁଛନ୍ତି। ତେବେ ଆଜି ଆମ ସ୍କ୍ରିନ୍ରେ ତ ଜ୍ୟୋତି ଯେମିତି କଳା ରଙ୍ଗର ପୋଷାକ ପିନ୍ଧିକି ଆସିଛନ୍ତି, ଜ୍ୟୋତିକୁ କହୁନାହାନ୍ତି ତ ଆଖ୍ୟା କରିକି ମୋ ଦେହେ ବୋଳି ଦେ ତୋ ଦେହ କଳା? ତ ଜ୍ୟୋତି, ମାନେ ତମେ ସେଟ୍ରେ କେତେ ରୋମାଣ୍ଟିକ ନା ଏମିତି ଚୁପଚାପ ନା?
ସେଇଟା କହିଲେ ବା ନାୟିକା କହିବେ, ମୁଁ କେମିତି କହିପାରିବି?
ଆଚ୍ଛା, ଠିକ ଅଛି। ତ ନାୟିକା କ'ଣ କେମିତି?
ରୋମାଣ୍ଟିକ ତ ବିଲକୁଲ ବି ନୁହଁ, ଚୁପଚାପ ବି ବିଲକୁଲ ନୁହଁ, ଚୁପ୍ ସୈତାନ କହିପାରିବେ।
ହଁ, ଆଚ୍ଛା। ଜ୍ୟୋତି ସତରେ ଏମିତି? ମୁଁ ଜ୍ୟୋତିକୁ କେତେ ସୁନା ପିଲା ଭାବୁଥିଲି, ସୁନା ମୁଣ୍ଡାଟେ।
ଆକ୍ଚୁଆଲି ଅଶ୍ୱିନ ଭାଇ, ତମେ ମୁଁ ଏକା ସାଙ୍ଗରେ କାମ ବି କରୁଛେ।
ହଁ, ହୁଁ।
ମୁଁ ସେଇଆ, ମୁଁ ତ ଦେଖିଛି ସୁନା ପିଲାଟା, କିନ୍ତୁ ଭିତରେ କ'ଣ କର ସେଇଟା ମୁଁ ଦେଖିନି।
ଭାଇ, ଯିଏ ଯେମିତି କରିବ ତାକୁ ସେମିତି ରିପ୍ଲାଏ ଦେବାକୁ ପଡ଼ିବ।
ସ୍ପେଶାଲି ଯଦି ଆପଣ କିଛି ଖାଉଥିବେ।
ହଁ, ଖାଇବା ଉପରେ ନଜର ପକେଇ ଦିଏ।
ବହୁତ ମୁଁ ସବୁବେଳେ ଖାଇବା ଆଗରୁ ମୁଁ କୁହେ
ନାଇଁ, ମୁଁ ଶ୍ରଦ୍ଧାଙ୍କ ଖାଇବା ଉପରେ କେବେ ନଜର ପକାଏନା, କାହିଁକିନା ତାଙ୍କ ଖାଇବା ହେଉଛି ଖାଲି ଚିପ୍ସ, କୁରକୁରେ ଏଗୁଡ଼ା ସବୁ, ତ ଏଗୁଡ଼ା ମୋର ପସନ୍ଦ ନୁହେଁ।
ହଁ
ତ ସେଇଗୁଡ଼ା ଖାଆନ୍ତି।
ନା, ମୁଁ ଯାହା ବି ଖାଏ,
ତାଙ୍କ ଖାଇବା ଉପରେ କେବେ ନଜର ପକାଏନି। ହଁ, ଅଲଗା ଲୋକଙ୍କ ଖାଇବାକୁ କହିପାରିବି ଯେ ଚିକେନ ମଟନ କିଏ ଆଣିଥିବ, ତ ସେଗୁଡ଼ା ଖାଇବାର ଲୋଭ ଥାଏ।
ମୁଁ ଯାହା ବି ଖାଏ ଫାର୍ଷ୍ଟ କୁହେ, ଖାଇବେ ନା ନାଇଁ ନା ଟିକେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହଁ, ତାପରେ ସେ ବଢ଼ିଆ ସୁଇଟଲି ଆନ୍ସର ଦିଅନ୍ତି, ନାଇଁ ନାଇଁ, ମୁଁ କହୁଛି ଏଇଟା।
ହଁ,
ଯେତେବେଳେ ପଚାରିବେ, ଶ୍ରଦ୍ଧା ପଚାରିବେ ଖାଇବେ, ମୁଁ କହିବି ନାଇଁ, ମୁଁ ଦେଇ ବି ନଥାନ୍ତି। ତାଙ୍କ ଆନ୍ସର ହେଉଛି ଏଇଟା। ତ ଭାବନ୍ତୁ ଚୁପ୍ ସୈତାନ କିଏ
ନା ସେଟା ସେ
ନା, ଆଉ ବେଳେ ବେଳେ ମୁଁ କୁହେ କି ନା ନା, ଟିକେ ଖାଇଦିଅ, ନହେଲେ ମୋ
ଆମ ଦିହଙ୍କ ଭିତରୁ।
ହଁ କାଟିବ।
ପେଟ କାଟିବ।
ତ ଚୁପ୍ ସୈତାନ କାହିଁକି ଓସ୍ତାଦ?
ମାନେ କମେଣ୍ଟ ମାରିବାରେ ଶ୍ରଦ୍ଧା ପୁରା ଉସ୍ତାଦ ହେଲା, ଉସ୍ତାଦ ପୁରା, ମାନେ ଅଲଗା ପ୍ରକାର। ମତେ କ'ଣ, ଆମ ଡିରେକ୍ଟର ସାର୍ଙ୍କୁ ବି ବଢ଼ିଆ କମେଣ୍ଟ ମାରନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ ମାରନ୍ତି।
କମେଣ୍ଟ ମାରିଦିଅନ୍ତି ପ୍ରଡ୍ୟୁସରକୁ?
ପ୍ରଡ୍ୟୁସର ସେମିତି ବହୁତ କମ୍ ଟାଇମ୍ ଆସନ୍ତି, ବଟ୍ ପ୍ରେଜେଣ୍ଟ ମାନେ ତାଙ୍କ ସହିତ ଯିଏ ସବୁବେଳେ କାମ କର, ମାନେ
ଚାନ୍ସ ମିଳିନି।
ଚାନ୍ସ, ଆଚ୍ଛା, ଚାନ୍ସ ମିଳିଲେ ମାରିଦେବେ ନା?
ଯିଏ ତାଙ୍କ ସହିତ ସବୁବେଳେ କାମ କରୁଛନ୍ତି, ମାରିଦେବେ।
ଆଚ୍ଛା, ଚୁପ୍ ସୈତାନ ବ୍ୟାଖ୍ୟାଟା ଟିକେ ଜ୍ୟୋତି ଆଉ ଚୁପ୍ ସୈତାନ।
ହଁ, ମୁଁ ବି ଜାଣିବାକୁ ଚାହୁଁଛି ଚୁପ୍ ସୈତାନ
ହଁ,
ହଁ, ଚୁପ୍ ସୈତାନ ମାନେ ସେ ଯୋଉଠି ବି କିଛି ଗୋଟେ ଡିସ୍କସନ୍ ଚାଲିଥିବ,
ବାକ୍ୟ।
ହୁଁ ହୁଁ
ସବୁବେଳେ ଯୋଉ କୁହନ୍ତିନି ନିଆଁ ଲଗେଇଦବା, କ'ଣ ବି ଗୋଟେ ଲାଇନଟେ କହିଦେଇ, ଆଚ୍ଛା ଇଏ ନା ଏମିତି କହୁଥିଲା, ସେଠୁ ପଳେଇବେ, ସରିଲା ତାଙ୍କ କାମ ହେଇଗଲା।
ହୁଁ ହୁଁ ମାନେ ଇଏ ଟୋଟାଲ ମେଗା ଧାରାବାହିକ ଆଉ କ'ଣ, ଓରିଜିନାଲ ମେଗା ଧାରାବାହିକ।
ୟେସ୍, ଓରିଜିନାଲ।
ଆଣ୍ଡ ମୋଠୁ ଶିଖିକି ସେ କାମକୁ କଲେଣି। ମୁଁ ଯେତେବେଳେ କାହା ସହିତ କ'ଣ ଡିସ୍କସନ୍ କରୁଥିବି ନା, ଇଏ ସେଠି ନିଆଁ ଲଗେଇବା ପାଇଁ ସାଙ୍ଗେ ସାଙ୍ଗେ ପହଞ୍ଚିଯାଆନ୍ତି, ଇଏ
ରିଭେଞ୍ଜ ତ ନେବାକୁ ପଡ଼ିବ ନା।
ରିଭେଞ୍ଜ ନେବାକୁ ପଡ଼ିବ।
ସାଙ୍ଗେ ସାଙ୍ଗେ ପହଞ୍ଚିଯାଆନ୍ତି।
ତ ଏଇଟା ତ ନାୟିକା କହିଲେ ସିଏ ହିରୋ କେମିତିକା, ବର୍ତ୍ତମାନ ହିରୋ କହିବେ ନାୟିକା ଜଣକ କେମିତିକା?
ଆକ୍ଚୁଆଲି ସେ ବହୁତ ମୁଡି, ସତ କଥା ହେଉଛି ବହୁତ ମୁଡି।
ମୁଡ୍ ଉପରେ ଡିପେଣ୍ଡ କରେ।
ମୁଡ୍ ଉପରେ ତାର ଡିପେଣ୍ଡ କରେ। କେତେବେଳେ ଭଲ ମୁଡ୍ ଥିବ, ଭଲରେ କଥା ହେଉଥିବ, ଆଉ କେତେବେଳେ ମୁଡ୍ ଠିକ୍ ନଥିବ ତ ଏମିତି ବସିଥିବ।
ହଁ ହଁ, ଆଉ କେତେବେଳେ ଭ୍ୟାମ୍ପ ମୁଡ୍ ଆସିନି ଯେ ଚୁଟି ଫୁଟି ଟାଣି ଟୁଣି
ହଁ, ଆସେ ଯେତେବେଳେ, ମାନେ କେତେବେଳେ ସେ ଗୋଟେ ଗୋଟେ ଛୋଟ କଥାରେ ରିଆକ୍ଟ କରିଯାଏ। ଛୋଟ ଗୋଟେ କଥା, ମାନେ ସିମ୍ପଲ କଥା, କିଛି ନଥିବ କଥା, କିନ୍ତୁ ହଠାତ୍ ସେ ରିଜିଡ୍ ହେଇଯିବ।
ତମେ ବୁଝାଏ କିଏ ପୁଣି?
ନାଇଁ, ମୁଁ ନିଜେ ନିଜେ ବୁଝିଯାଏ, ବହୁତ କମ୍ ଟାଇମ୍ ଲାଗେ।
କେହି ବୁଝାନ୍ତିନି, ସେ ଅଟୋମେଟିକ୍ ଠିକ୍ ହେଇଯାଏ, ସେ ଅଟୋମେଟିକ୍ ଠିକ୍ ହେଇଯାଏ।
ଆଉ ମୁଁ ଚୁପ୍ ବସେ ଏଇଥିପାଇଁ କି ଯେତେବେଳେ ବି ମୋ ମୁଡ୍ କୋଉ ବି ଜିନିଷକୁ ନେଇକି ମୁଁ ଟେନସନରେ ଥାଏ, ମୁଁ କିଛି ସମୟ ବସିଗଲେ ସବୁ ଭୁଲିଯାଏ। 5-6 ମିନିଟ୍ ବସିଲେ ମୁଁ ଭୁଲିଯାଏ, ସେଥିପାଇଁ ମୁଁ ଚୁପ୍ ବସେ।
ମାନେ କୋଉ କଥାକୁ ନେଇକି ତମେ ମୁଡ୍ ଅଫ୍ ହୁଅ?
ବହୁତ ସାରା ଜିନିଷ ଥାଏ, ପ୍ରଫେସନାଲି ବହୁତ ସାରା ପ୍ରୋବ୍ଲେମ୍ସ ଆସେ, ତ ବେଳେବେଳେ ଫ୍ରଷ୍ଟ୍ରେସନଟା ବାହାରିଯାଏ, ବହୁତ କମ୍ ଟାଇମ୍ ବାହାରେ। ଯେତେବେଳେ ମୋତେ କିଛି ଭଲ ଲାଗେନି କି ଅକ୍ୱାର୍ଡ ଫିଲ୍ ହୁଏ, ତ ମୁଁ ସେଇଠୁ ବାହାରିଯାଏ, ମୁଁ ସେଇ ଜାଗାରୁ ପଳାଏ, କିଛି ସମୟ ନିଜକୁ ଦିଏ, ତାପରେ ବୁଝିକି ଆସେ।
2 ମିନିଟ୍ ପାଇଁ ବାହାରିଯାଏ, ତାପରେ ଠିକ୍ ହେଇଯାଏ।
ତାପରେ ବୁଝିକି ଆସେ। ତେବେ ସବୁଠାରୁ ବଡ଼ ଜିନିଷ ହେଉଛି ମେକଅପ୍ରେ ସବୁଠୁ ଅଧିକା ଟାଇମ୍ ଲାଗେ ଶ୍ରଦ୍ଧାଙ୍କର।
ନା,
କାହିଁକି ନା ଯେହେତୁ କଳା ରଙ୍ଗ ବୋଳିବାର ଥାଏ ତ।
ନାଇଁ, ମୋତେ ଲାଗେ ସେ ବହୁତ କମ୍ ଟାଇମ୍ ନିଅନ୍ତି,
ବହୁତ ବହୁତ କମ୍ ଟାଇମ୍ ନିଏ ମୋ ମେକଅପ୍।
ବହୁତ କମ୍ ଟାଇମ୍ ନିଅନ୍ତି।
ମୁହଁରେ କ'ଣ ମାର ଆକ୍ଚୁଆଲି, ସେ ମାନେ ମୁହଁଟାକୁ ପୁରା କଳା କରିବା ପାଇଁ, ହାତକୁ କଳା କରିବା ପାଇଁ?
ହଁ, ସେଇଟା ବି ଟାଇମ୍ ଟେକିଂ ନୁହଁ। ଯେମିତି ଆମେ ନର୍ମାଲ ମେକଅପ୍ ନେଉ, ସମସ୍ତେ ହ୍ୱାଇଟ୍ କଲର୍ ନିଅନ୍ତି, ମୁଁ ବ୍ଲାକ୍ କଲର୍ ନିଏ, ଆଉ କିଛି ବି ଡିଫରେନ୍ସ ନାହିଁ।
ଆଉ କିଛି ବି ଡିଫରେନ୍ସ ନାହିଁ। ଯେତେବେଳେ ଫାର୍ଷ୍ଟ ଟାଇମ୍ ତମେ ମୁହଁରେ କଳା ରଙ୍ଗ ମାରିଲ ଆଉ ନିଜକୁ ସ୍କ୍ରିନ୍ରେ ଦେଖିଲ, କ'ଣ ଫିଲ୍ ହେଇଥିଲା?
ଫାର୍ଷ୍ଟ ତ ମୁଁ ଲୁକ୍ ଟେଷ୍ଟ ଦିନ ମୋର କେମିତି ଦେଖାଯାଉଛି ବୋଲିକି ଯେଉଁଦିନ ହେଇଥିଲା ବ୍ଲାକ୍ କଲର୍ ମେକଅପ୍, ମୁଁ ନିଜକୁ ଦେଖିନଥିଲି କେବେ ସେଇ ରୂପରେ, ତ ମୋତେ ବହୁତ ମୁଁ ଅଲଗା ଦେଖାଗଲି। ବଟ୍ ମୁଁ ବହୁତ ଏକ୍ସାଇଟେଡ଼ ଥିଲି, କାହିଁକିନା ଏଇଟା ମୋ ପାଇଁ ପୁରା ନୂଆ ଥିଲା। ଲୋକମାନେ କ'ଣ ରେସ୍ପନ୍ସ ଦେବେ, ମୁଁ ତାକୁ ୱେଟ୍ କରିକି ଥିଲି କେବେ ଟେଲିକାଷ୍ଟ ହେବ। ମୁଁ ତାର ଫଟୋଜ୍ ବି ଉଠେଇକି ରଖେ, କାହିଁକିନା ଲୋକମାନେ କଲର୍କୁ ନେଇକି ମୋତେ ବହୁତ ସାରା କମେଣ୍ଟସ୍ ଆସିଥିଲା ୟୁଟ୍ୟୁବରେ ଯେତେବେଳେ ଏପିସୋଡ଼ ଅପଲୋଡ଼ ହେଲା। କିଛି ଜଣ ପଜିଟିଭଲି ଲେଖିଥିଲେ କି କାହିଁକି ଗୋରା ଝିଅଟାକୁ କଳା କରିଛ, କି ଆମେ ବିଗ୍ ଫ୍ୟାନ୍। କିଛି କିଛି ବହୁତ କମେଣ୍ଟସ୍ ଥିଲା କି ଶ୍ରଦ୍ଧା କଳାରେ ଭଲ ଦେଖାଯାଉନାହାନ୍ତି।
ନେଗେଟିଭ।
ଠିକ୍ ଅଛି, ତ ମୁଁ ତାକୁ ବି ଚେଷ୍ଟା କଲି ଲୋକମାନଙ୍କ ପାଖକୁ ଲୋକ ହଁ,
ସେ ଆକ୍ଚୁଆଲି ଗୋରା ଶ୍ରଦ୍ଧାଙ୍କୁ ଲୋକ ଆପଣେଇ ନେଇଛନ୍ତି ତ, ହୃଦୟ ଭିତରେ ପୁରା ଘର କରି ରଖିଦେଇଛନ୍ତି ତ ସେଇଥିଲାଗି।
ସେଇଟା ହେଉଛି ପ୍ରୋବ୍ଲେମ୍। ତ ମୁଁ ତାପରେ ବି ଚେଷ୍ଟା କଲି ଲୋକମାନଙ୍କୁ ଏଇଟା ବୁଝେଇବା ପାଇଁ, କିଛି କିଛି ମୋର ସୋସିଆଲ ପୋଷ୍ଟ କି କମେଣ୍ଟର ରିପ୍ଲାଏ ଦେଇକି କି ନା, କଲର୍ରେ କିଛି ବି ନଥାଏ। ଯେହେତୁ ମୋତେ ଲୋକମାନେ ଏମିତି ଦେଖିଦେଇଛନ୍ତି, ତ ମୁଁ ଏମିତି ସେମାନଙ୍କୁ ଭଲ ଦେଖାଯାଉଛି। ସଡନଲି ଯେତେବେଳେ କଲର୍ଟା ଚେଞ୍ଜ ହେଲା, ସେମାନଙ୍କୁ କିଛି ଖଟକା ଲାଗିଲା। ସିରିଏଲରେ ଏତେ ଦିନ ଦେଖିବେ ନା, ମୁଁ ଜାଣିଛି ମୁଁ ଯେତେବେଳେ ଗୋରା ହେବି, ପୁଣି ଥରେ ଲୋକମାନେ କମେଣ୍ଟ ଦେବେ, ନା ନା, ଶ୍ରଦ୍ଧା ସେମିତି ଭଲ ଦେଖାଯାଉଥିଲେ।
ଆସିବା କୋରୋନା ଅପଡେଟ୍ ମାନେ ଜ୍ୟୋତିଙ୍କ ପାଖକୁ। ଜ୍ୟୋତି, କ'ଣ ମାନେ ତମ ପାଖକୁ କୋରୋନା ହେଇଯାଇଛି, ତମକୁ ପୁଣି ରହିବାକୁ ପଡ଼ିବ ଗୋଟେ ବନ୍ଦ କୋଠରୀ ଭିତରେ ଏକୁଟିଆ। ପୁଣି ଶ୍ରଦ୍ଧା ବି କହୁଛନ୍ତି ନାଇଁ ଧନକୁ ମୋର କୋରୋନା ହେଇଛି ମାନେ ମୁଁ ବି ଧନ ପାଖରେ ବସିବି। ପ୍ରକୃତରେ କ'ଣ ଘଟଣା?
ନାଇଁ, ଆକ୍ଚୁଆଲି ସିରିଏଲରେ ଗୋଟେ ଚଙ୍କ ଆସିଛି ଏମିତି ଯେ ମୋତେ ଥଣ୍ଡା ଜ୍ୱର ବହୁତ ଜୋରେ ହେଇଯାଉଛି ଆଣ୍ଡ ରାତି ସାରା ଶ୍ରଦ୍ଧା ମୋ ପାଖରେ ବସି ମୋ ସେବା କରୁଛନ୍ତି। ଆଣ୍ଡ ନେକ୍ସଟ ଟାଇମ୍ ଯେତେବେଳେ ଡକ୍ଟର ଆସୁଛନ୍ତି ନେକ୍ସଟ ଡେ ଆଣ୍ଡ ସେ ସାମ୍ପଲ୍ ନେଇକି ଯାଉଛନ୍ତି, କହୁଛନ୍ତି ଯେ ମେ ବି ୟାଙ୍କୁ କରୋନା ହେଇଥାଇପାରେ, ତମେ ମାନେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କର, ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖ। ବଟ୍ ଶ୍ରଦ୍ଧା ସେଇ ଟାଇମ୍ରେ କହୁଛନ୍ତି ନାଇଁ, ମୁଁ ତ ରାତି ସାରା ରହିଛି ତାଙ୍କ ପାଖରେ, ମୋତେ କରୋନା ହେଲେ ହେଇଯାଉ, ଆପଣମାନେ ଗଲେ ଯାଆନ୍ତୁ।
ଜାଣିନ
ତ ପଜିଟିଭ୍ ଆସିଛି କି ନେଗେଟିଭ୍ ଆସିଛି ସେଇଟା ଜାଣିବା ପାଇଁ ଆପଣ ସିରିଏଲଟା ଦେଖୁଥାନ୍ତୁ।
ଦେଖିବାକୁ ପଡ଼ିବ। ଆଉ ଶ୍ରଦ୍ଧାଙ୍କ ପାଖକୁ ଆସି, ଶ୍ରଦ୍ଧା କ'ଣ ମାନେ ଗୁଡ଼ାଏ ଡ୍ରେସ୍ କିଣି ଦେଇଥିଲ ଟିକଟକ୍ ପାଇଁ ତମେ, ବର୍ତ୍ତମାନ ସେଗୁଡ଼ା ମାନେ ଲୁହ ପୋଛି ପୋଛି ଆଖିର ଲୁହରେ ସେଗୁଡ଼ା ସବୁ ଭିଦି ଗଲାଣି।
ଅବଭିୟସଲି 3 ମିଲିୟନ ଯଦି ଜଣଙ୍କ ଫ୍ୟାନ୍ସ ଥିବ ତ ତାଙ୍କୁ ଯଦି ଟିକଟକ୍ କୁଇନ୍ କହିବି କାହାକୁ କହିବେ ମୋତେ କୁହ?
ଫ୍ୟାନ୍ସ, ୟେସ୍। ମୁଁ ତ ଓଡ଼ିଶାରେ ଭାବିଥିଲି ଟିକଟକ୍ର ବ୍ରାଣ୍ଡ ଆମ୍ବାସଡର ହଉଛି
ହଁ, ମୁଁ ତ ଆଜି ମୋତେ ଭାବୁଥିଲି ତାଙ୍କ ବ୍ଲୁ ଟିକ୍ କାହିଁକି ଆସିଲାନି, ମୁଁ ଯାଇ ଟିକଟକ୍ରେ କମ୍ପ୍ଲେନ୍ କରିଥାନ୍ତି ଆଉ କିଛି ଦିନ ପରେ।
ହଁ ଶ୍ରଦ୍ଧା ଆଉ ତାଙ୍କ ସିଏ ହଁ
ଏକ୍ଜାକ୍ଟଲି, ମୁଁ ତ ଭାବି ଦେଇଥିଲି, ମୁଁ ଯେତେବେଳେ ଫାର୍ଷ୍ଟ ଫାଇନାଲ୍ ହେଲି ଶ୍ରଦ୍ଧାଙ୍କ ସହିତ, ମୁଁ ଭାବିଲି ମୋର ଏଥର ଫ୍ୟାନ୍ ଫଲୋଇଂ ବହୁତ ବଢ଼ିଯିବ, ଇନଷ୍ଟା କ'ଣ ଟିକଟକ୍ କ'ଣ ଉଡ଼ିବ ପୁରା ମୋ ଫ୍ୟାନ୍ ଫଲୋଇଂ, ମୁଁ ଆଉ ଟିକେ ହାଇଲାଇଟ୍ ହେଇଯିବି ମୁଁ।
ସରିଲା ଆଉ କ'ଣ
ଆଉ ତା ଭିତରେ ଟିକଟକ୍ ବନ୍ଦ, ଆଉ ଛାଡ଼, ଭାଗ୍ୟ ଖରାପ।
ବନ୍ଦ ନା। ସିଏ ଆକ୍ଚୁଆଲି କ'ଣ କି ମୋ ଦେହ ବୋଳି ଦେ ତୋ ଦେହ କଳା ହଠାତ୍ କିନି ଦେଖିଦେଲେ ତ ଚାଇନା ବାଲା, ସେଇଥିଲାଗି ସେ ବନ୍ଦ କରିଦେଲେ।
ବସ୍
ଓକେ, ତ ମାନେ
ତ ହଁ, ମୁଁ ଟିକଟକ୍କୁ ନେଇଥିଲି। ଆମେ ଅଲଗା ସବୁ ସୋସିଆଲ ପ୍ଲାଟଫର୍ମରେ ଯେଉଁଗୁଡ଼ାକ ପୋଷ୍ଟ କରୁ, ଆମେ ସେଟାକୁ ଫାର୍ଷ୍ଟ ଏନ୍ଜୟ କରିସାରୁ କିଛି ମୋମେଣ୍ଟସକୁ, ତାକୁ ପୋଷ୍ଟ କରୁ। କିନ୍ତୁ ଟିକଟକ୍ରେ ଆମେ ଏନ୍ଜୟ କରିବା ପାଇଁ ଭିଡ଼ିଓ ବନାଉ। ମୁଁ ସେଇ ହିସାବରେ ବନାଉଥିଲି। ଟିକଟକ୍ ଗୋଟେ ପ୍ଲାଟଫର୍ମ ନଥିଲା, ମୁଁ ସେଇ ଟାଇମ୍ରେ 5 ଟୁ 6 ଆପ୍ଲିକେସନରେ ବନାଉଥିଲି। ସେଇଥିରୁ ଇଣ୍ଡିଆନ୍ ଆପ୍ସ ବି ଥିଲା, ଯେଉଁଗୁଡ଼ାକ ଚାଇନିଜ୍ ଥିଲା ସେଗୁଡ଼ାକ ହେଇଗଲା ଆମେ ଆମ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା, ଯାହାହେଲେ ବି ଦେଶ ଫାର୍ଷ୍ଟ। ହଁ, ବହୁତ ସାରା ଫ୍ୟାନ୍ସ ଥିଲେ, କିନ୍ତୁ ମୁଁ ଜାଣିଛି ଯେଉଁମାନେ ଟ୍ରୁ ଫ୍ୟାନ୍ସ, ଯେଉଁମାନେ ସତରେ ମୋତେ ଭଲ ପାଉଥିଲେ, ସେତିକି ମୋର ଭିଡ଼ିଓସ୍କୁ ଲାଇକ୍ କରୁଥିଲେ, ସେମାନେ ଏବେ ଇଣ୍ଡିଆନ୍ ଆପ୍ରେ ବି ମୁଁ ଯେତେବେଳେ ଗଲି, ମୋର 2-3 ଡେଜ୍ରେ 70K ଫଲୋଅର୍ସ ହେଇଗଲା।
ତାମାନେ ତମେ ଯୋଉ 1.5 ଲକ୍ଷ ଡ୍ରେସ୍ କିଣିଥିଲ, ସେ 1.5 ଲକ୍ଷ ଡ୍ରେସ୍ ଏବେ ୟୁଜ୍ ହଉଛି
ମୁଁ ଟିକଟକ୍ ପାଇଁ ଡ୍ରେସ୍ କିଣିନଥିଲି।
ଡ୍ରେସ୍ ଗୋଦାମ, ଡ୍ରେସ୍ ଗୋଦାମ ପଚାରିବନି, ମାନେ ଗୋଟେ
ଗୋଦାମ।
ଡ୍ରେସ୍ ଆକ୍ଚୁଆଲି ମୋ ବାବାଙ୍କର କ୍ଲଥ୍ ଷ୍ଟୋର୍।
ଦୋକାନ ଖୋଲିଦେବେ ସେ।
ତ
ବାह, ବଢିଆ ହେଲା। ଆଉ କ'ଣ ଆମେ ବି କିଣିବା ଏଥର ଆଉ କ'ଣ।
ତାପରେ ବି ତ ଡ୍ରେସ୍ ସାନବେଳୁ ମୋର ମାନେ ଫ୍ୟାସନ୍ ଡ୍ରେସ୍ ଉପରେ ମୋର ବହୁତ ଇଣ୍ଟରେଷ୍ଟ।
ହଁ, ନିହାତି।
ସେମିତିରେ ମୁଁ ଡ୍ରେସ୍ ବହୁତ ପିନ୍ଧେ, ଟିକଟକ୍ରେ ସେଇଟା ୟୁଜ୍ ହେଇଯାଉଛି।
ଆଚ୍ଛା, ବାପା କେବଳ ତମ ପାଇଁ ଦିଅନ୍ତି ନା ତାଙ୍କ ପାଇଁ ବି ଦିଅନ୍ତି? କେବଳ ବାପା ତମ ପାଇଁ ଦିଅନ୍ତି ନା ତାଙ୍କ ପାଇଁ ବି ଡ୍ରେସ୍ ଦିଅନ୍ତି?
ସେମିତି କିଛି ନୁହଁ।
ନା ବାପା ଦିଅନ୍ତିନି, ଆଉ ଜଣା ପଡ଼ିଗଲା ଏଠୁ। ଆଉ
ନା ନା ନା, ଆମେ ଯାହା ବି ପିନ୍ଧୁ ମ୍ୟାଚ୍ କରିକି ପିନ୍ଧୁ। କିଛି କିଛି ମିଳିଯାଏ ଆମ ଷ୍ଟୋରରୁ।
ତ ବାପା ମ୍ୟାଚ୍ କରି ଦିଅନ୍ତି, ଏଇଟା ଝିଅ ତୋ ପାଇଁ ରଖ, ଏଇଟା ତାଙ୍କୁ।
ଯାହା ବି ଆସେ ମୋତେ ବାବା ଫଟୋଜ୍ ପଠାନ୍ତି କି, କାହିଁକିନା ସମସ୍ତଙ୍କ ଚଏସ୍ ଅଲଗା ଥାଏ, ତ ମୋତେ ଫଟୋଜ୍ ପଠାନ୍ତି କୋଉଟା ଭଲ ଲାଗୁଛି, କୋଉଟା ଦରକାର। ସେଇ ହିସାବରେ ଯାହା ମିଳିଯାଏ, ମ୍ୟାଚିଂ ମିଳିଯାଏ, ନହେଲେ ଆମେ ବାହାରୁ ସପିଂ କରୁ।
ତ ଜ୍ୟୋତି, ତମର ଏମିତି ଶ୍ରଦ୍ଧାଙ୍କୁ ଦେଖି କେବେ ଇଚ୍ଛା ହେଇନି ଯେମିତି ତାଙ୍କର ଡ୍ରେସ୍ ଇଏ ସିଏ, ତାଙ୍କ ପ୍ରେମ ଆଙ୍କ ପ୍ରେମ, ତ ତମର କେବେ ଫିଲ୍ ହେଇଥିବ ନାହିଁ ଏଇ ଆଙ୍କ ତାଙ୍କ ପ୍ରେମ ମୋର ବି ଟିକେ ହୁଅନ୍ତା, ମୁଁ ବି ଗୋଟେ ତାଙ୍କୁ ରଖନ୍ତି ତ କାହା ସହିତ ମୁଁ କେମିତି କହିବି କାହା ପ୍ରତି?
କାହା ସହିତ?
ଏଇ ଚୁପ୍ ସୈତାନ ଏଇଥିପାଇଁ କହୁଥିଲି, ଏଇଥିପାଇଁ।
ହଁ, ଠିକ କଥା। ଆଉ ତମେ ସିଏ ଦେଖ କେତେ ଖୋଲା ଖୋଲା କହିଦେଲା।
ନାଇଁ, ମୁଁ ତ ଓପନଲି ଆନ୍ସର ଦେଲି ନା, ମୋର ସେମିତି କିଛି ହେଇନି, ଆଗକୁ ହେଇପାରେ।
ମୁଁ କହିଯିବି ଶ୍ରଦ୍ଧାଙ୍କୁ ବି ସେ କଥା କହିଥିଲି, ହେଇପାରେ।
ହେଇପାରେ ମାନେ ବର୍ତ୍ତମାନ ହୁକ ପକଉଛ କି ଏବେ ପର୍ଯ୍ୟନ୍ତ ଫାଇନାଲ ହେଇନି?
ହଁ, ସେ ଭାବିଦିଅ ଆଉ କ'ଣ ତ ହେଇପାରେ ଯେତେବେଳେ।
ଫିର ବି ଯଦି ଝିଅଟେ ଦରକାର, ମାନେ ସେ ଝିଅଟି ଭିତରେ ଏମିତି କୋଉ ଗୁଣ ଥିବା ଦରକାର? ଏମିତି ଟିକଟକ୍ କରୁଥିବ, 1.5 ଲକ୍ଷ ଡ୍ରେସ୍ ରଖୁଥିବ ପାଖରେ, ନା କେମିତି, ମାନେ
କହିଦିଅ
ସେଇଟା କ'ଣ
ନା, ମାନେ
କଣ କ୍ୱାଲିଟି?
ମ୍ୟାଣ୍ଡେଟୋରୀ ଯେ ଟିକଟକ୍ କରୁଥିବ, 1.5 ଲକ୍ଷ ଫ୍ୟାନ୍ସ ଥିବ?
ଏଇଠି ବହୁତ ବହୁତ ବଢିଆ ସ୍କୋପ୍ ଅଛି, ଡାଇରେକ୍ଟଲି କହିଦିଅ।
ହଁ, ଏଇଠି କହିଦିଅ କୋଉ ଭଳିଆ ଝିଅଟେ ଦରକାର, ମାନେ ସେଇ ହେଲେ ଆମେ ଜାଣିପାରିବୁ।
ବାସ୍ ନର୍ମାଲ ଝିଅ ଦରକାର, ସରଳ, ସ୍ମାର୍ଟ ହେଇଥିବ, ଟିକେ ଫ୍ୟାମିଲିୟର ହେଇଥିବ, ଫାର୍ଷ୍ଟ କଥା ଥିବ।
କ୍ୱାଲିଟି କଣ ଥିବା ଦରକାର?
ଏକ୍ସାମ୍ପଲ।
ଶ୍ରଦ୍ଧା।
ଶ୍ରଦ୍ଧାଙ୍କ, ଆରେ ବା କ୍ୟା ବାତ ହୈ। ଓକେ, ତାପରେ
ତ ଫ୍ୟାମିଲିୟର ହେଇଥିବ, ସପୋର୍ଟ କରିପାରୁଥିବ ସବୁ ଜିନିଷରେ, ଯେହେତୁ ସିଚୁଏସନ୍ ଭଲ ହଉଥାଉ।
ସପୋର୍ଟ ମାନେ ତମେ ଯଦି ଆଉ କୋଉଠି ଗୋଟେ ଗର୍ଲଫ୍ରେଣ୍ଡ ରଖିବ, ତାକୁ ବି ସେ ସପୋର୍ଟ କରିବ?
ମାନେ ତମ ସହିତ ଏଇ ସିଚୁଏସନ୍ ହେଇଛି କି?
ନା, ମୁଁ କହୁଛି ସପୋର୍ଟ ମାନେ କୋଉ ଭଳିଆ ସପୋର୍ଟ?
ହେଇଛି କି?
ସେତେବେଳେ ସପୋର୍ଟ ମାନେ ଝାଡୁର ସପୋର୍ଟଟା ମିଳିବ, ଆଉ କିଛି ସପୋର୍ଟ।
ହଁ, ତ କୋଉ ଭଳିଆ ସପୋର୍ଟ?
ନାଇଁ, ମାନେ ଯୋଉ ଖରାପ ସିଚୁଏସନ୍ ହଉ କି ଭଲ ସିଚୁଏସନ୍ ହଉ, ମୋ ସହିତ ସବୁବେଳେ ଥିବ, ସେଇଭଳିଆ ସିଚୁଏସନ୍ କହୁଛି।
ହଁ, ଓକେ, ତ ଶ୍ରଦ୍ଧାଙ୍କ ପାଖକୁ ଆସିବି।
ଆଣ୍ଡ
ଶ୍ରଦ୍ଧା, କ୍ୟାରେକ୍ଟରରେ ମାନେ ଭରପୁର ଇମୋସନ ଅଛି, ଆଉ ତମ କ୍ୟାରେକ୍ଟର ଗୋଟେ କହିବାକୁ ଗଲେ ତମ ଉପରେ କମ୍ପ୍ଲିଟ୍ ସିରିଏଲଟା ଡିପେଣ୍ଡ କରୁଛି, ଆଉ ସବୁ ସିରିଏଲରେ ନାୟିକାମାନଙ୍କର ପାୱାର ବହୁତ ହି ଥାଏ। ତେବେ ଏ ସିରିଏଲରେ ତମର ଯୋଉ କ୍ୟାରେକ୍ଟର, ତମେ ତା ଭିତରେ କେତେ ଇନଭଲ୍ଭ ଅଛ ଆଉ ତାକୁ ତମେ କେତେ ଏନ୍ଜୟ କରୁଛ?
ମୁଁ ପର୍ସନାଲି କେବେ ଫେସ୍ କରିନଥିଲି, କିନ୍ତୁ ଦେଖିଛି ଯେଉଁମାନେ କଳା ସେମାନେ କ'ଣ କ'ଣ ଫେସ୍ କରନ୍ତି।
ହୁଁ
ମୋ ଫ୍ରେଣ୍ଡ ସର୍କଲରେ, ମୋ ଫ୍ୟାମିଲିରେ ମୁଁ ସେଇଟା ଫେସ୍ କରିଛି। ତ କିନ୍ତୁ ମୋତେ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଚାନ୍ସ ମିଳିଲା ସେଇ ଜିନିଷଟା ଲୋକଙ୍କୁ ଦେଖେଇବା ପାଇଁ।
ହୁଁ ହୁଁ
ଆକ୍ଟିଂ ଷ୍ଟୋରି ତ ସେଇ ଇମୋସନ୍, ସେଇ ସବୁ ଜାଗାରେ ସେମିତିଆ ଥାଏ ଇମୋସନ୍, ବଟ୍ ସେଇ ଯେଉଁ ଚରିତ୍ରର ଇମୋସନ୍ଟା ଟିକେ ଡିଫରେଣ୍ଟ।
ହୁଁ ହୁଁ
ସମସ୍ତେ ଘରେ ଟର୍ଚର୍ ହୁଅନ୍ତି, ଇଏ ନିଜ ପାଇଁ ଟର୍ଚର୍ ହେଉଛି।
ହୁଁ ହୁଁ
ତ ସେଇ ଜିନିଷଟାକୁ ଫିଲ୍ କରିକି କରିବାକୁ ପଡ଼ୁଛି। ମୁଁ ଚେଷ୍ଟା କରୁଛି, ମାନେ ମୁଁ ବେଳେବେଳେ ଫିଲ୍ କରେ ଯଦି ମୁଁ ସତରେ କଳା ହେଇଥାନ୍ତି ତାହେଲେ କ'ଣ ହେଇଥାନ୍ତା, ମୋତେ କ'ଣ ସତରେ ସବୁ ଫେସ୍ କରିବାକୁ ପଡ଼ିଥାନ୍ତା? ବହୁତ ଜଣ ଥିବେ ଦର୍ଶକ, ସେମାନଙ୍କୁ ଫେସ୍ କରିବାକୁ ପଡ଼େ। ଆଜିକାଲି ଇଭେନ୍ ଜବ୍ରେ ବି ସେମାନେ ସ୍କିନ୍ ଟୋନ୍ ଦେଖିକି ସିଲେକ୍ଟ କରନ୍ତି, ସ୍ମାର୍ଟ ଦରକାର ସବୁଥିରେ।
ହୁଁ ହୁଁ
ତ ସେସବୁ ଜିନିଷକୁ ନେଇକି ବହୁତ ଖରାପ ଫିଲ୍ ହୁଏ।
ଡେଫିନେଟଲି, ମୁଁ ବି ଏବେ ଭାବୁଛି ମୁଁ ଯଦି କଳା ହେଇଥାନ୍ତି ମତେ ହାଲୋ ହାଇ ନମସ୍କାରରେ ନେଇନଥାନ୍ତେ।
ନା, ସେଇଟା ଭୁଲ କଥା। ମୁଁ କହୁଛି ମୋ ହାଇଟ୍ କମ୍, ବଟ୍ ମୋ ହାଇଟ୍ ମୋତେ ରୋକି ପାରିଲାନି ଆକ୍ଟିଂ କରିବା ପାଇଁ। ତ ହାଇଟ୍ କି କଲର୍, ଏଜ୍ କେବେ ବି ଡିଫାଇନ୍ କରେନି ଯେ ଗୋଟେ ଲୋକ କ'ଣ କରିବ, କ'ଣ କରିପାରିବ।
କ୍ୟା ବାତ ହୈ, ଭେରି ନାଇସ୍।
ଟ୍ୟାଲେଣ୍ଟ ମ୍ୟାଟର କରେ।
ଟ୍ୟାଲେଣ୍ଟ ମ୍ୟାଟର କରେ, ଆଉ ଯୋଉ ଟ୍ୟାଲେଣ୍ଟ କି ଅଲରେଡ଼ି ଶ୍ରଦ୍ଧାଙ୍କ ପାଖରେ ଅଛି, ସେଥିଲାଗି lots of super hit music video, lots of mega serial, lots of films. Corona ପାଇଁ ରିଲିଜ୍ ହେଇନି ସେଟା ଅଲଗା କଥା, କିନ୍ତୁ ବଢ଼ିଆ ବଢ଼ିଆ ଫିଲ୍ମ ସବୁ ସିଏ କରିଛନ୍ତି। ବଟ୍ ଜ୍ୟୋତି ଏବେ ଖାଲି ଆଲକୋହଲ ନଇକି ଭୁଲ ଭାଲ କାମ କରିଦେଉଛନ୍ତି, ଆଠି ସିନ୍ଦୁର ତାଠି ସିନ୍ଦୁର ପିନ୍ଧେଇ ଦେଉଛନ୍ତି। ଅଭି, ତମେ ଡ୍ରିଙ୍କସ୍ କରିକି ଅଜାଣତରେ ସିନ୍ଦୁର ପିନ୍ଧେଇ ଦେଇଛ।
ସିନ୍ଦୁର ନୁହେଁ, ଆକ୍ଚୁଆଲି ରକ୍ତଟା ଲାଗିଥିଲା, ରକ୍ତଟା।
ହାତରେ ରକ୍ତ। ଆଚ୍ଛା, ଏମିତି ରିଅଲ ଲାଇଫରେ କେବେ କାହାକୁ ରକ୍ତ ଫକ୍ତ ପିନ୍ଧି ଦେଇଛ?
ନାଇଁ ନାଇଁ, କେବେ ନାଇଁ, ନା ନା,
ଭୁଲରେ ମନେକର ପିନ୍ଧେଇ ଦେଇଛ, ତାପରେ କହିବ ସରି ପିନ୍ଧେଇ ଦେଲି, ତମେ ଘରକୁ ପଳେଇ ଆସ ଆମେ, ନା ଏମିତି କେବେ ହେଇଛି?
କୁଛ ବି
ଏଇଟା ଏକ୍ସଟ୍ରା ଫିଲ୍ମି।
ହଁ,
କୁଛ ବି ନା, ସେମିତି କିଛି ହେଇନି କେବେ, ନା।
ସେମିତି କେବେ ହେଇନି। ତ ଯେତେବେଳେ ସିକ୍ୱେନ୍ସ ଚାଲିଥିଲା, କାହିଁକିନା ବହୁତ ଗୁଡ଼ିଏ ସିରିଏଲରେ ହିରୋମାନଙ୍କୁ ଝିଅ କରିଦିଅନ୍ତି, ମାନେ ରିଏଲରେ ହିରୋମାନଙ୍କର ଡାଇଲଗ, ମାନେ ହିରୋଇନର 5 ପଦ ଡାଇଲଗ ଥିଲେ ହିରୋର ଗୋଟେ ପଦ।
ହିରୋର ଦି ପଦ ଥିବ ଏମିତି, ହଁ।
ହଁ, ତ ଏଥିରେ କିନ୍ତୁ ସିମିଲାର ଅଛି, ତମର ଇମ୍ପୋର୍ଟାନ୍ସ ବି ବହୁତ ଅଛି, ତମେ ଗୋଟେ ଆଗ୍ରେସିଭ କ୍ୟାରେକ୍ଟର କରୁଛ, ତ କେମିତି ଲାଗୁଛି, ତମେ ଏନ୍ଜୟ କରୁଛ କେତେ ପରିମାଣରେ, ଆଉ ରିଏଲି ସେ କ୍ୟାରେକ୍ଟରକୁ ନେଇକି ତମେ କ'ଣ କହିବ?
ସତ କଥା କହିବାକୁ ଗଲେ, ଯେତେବେଳେ ମୋତେ କ୍ୟାରେକ୍ଟରଟା ଡିସ୍କସନ୍ କରାଯାଇଥିଲା ମୋ ସହିତ, ଫର୍ଷ୍ଟ ଥିଙ୍ଗ ମୋତେ ଲାଗିଲା ମୁଁ ଏ କ୍ୟାରେକ୍ଟରଟା କରିପାରିବି କି ନାହିଁ, ହୁଏତ ମୋ ଫେସ୍କୁ ସେଇଟା ମ୍ୟାଚ୍ ନ କରିପାରେ। ତ ବଟ୍ ଜିନିଷ ହେଉଛି କି ମୋତେ ସେଥିପାଇଁ ଟିକେ ୱାର୍କସପ୍ ନିଜକୁ କରିବାକୁ ପଡ଼ିଲା, ଘରେ ରହିକି ଆଇନା ସାମ୍ନାରେ ମୋତେ ଟିକେ କରିବାକୁ ପଡ଼ିଲା ସେ କ୍ୟାରେକ୍ଟର କେମିତି ହେବ, କେମିତି କ'ଣ କରାଯିବ। ଆଣ୍ଡ ଫାଇନାଲି ଯେତେବେଳେ ଫର୍ଷ୍ଟ ଗୋଟେ ଦୁଇ ଦିନ ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା ସେ ଡାଇଲଗ୍ ଡେଲିଭରି କରିବା ପାଇଁ, ସେମିତି ଇମୋସନରେ ଯିବା ପାଇଁ ଟିକେ ଟାଇମ୍ ଲାଗିଲା। ବଟ୍ ଆଫ୍ଟର that ଧୀରେ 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 ସେଇଟା ଅଟୋମେଟିକ୍ ହେଇଗଲା। ତ ମୋତେ ବେଶୀ ଟାଇମ୍ ଲାଗିଲାନି ସେ କ୍ୟାରେକ୍ଟରକୁ ଆଉ ଆଗକୁ ନେବା ପାଇଁ, ବେଶୀ ଟାଇମ୍ ଲାଗିଲାନି, ଅଟୋମେଟିକ୍ ସେଇଟା ହେଇଗଲା। ଆଣ୍ଡ ଏବେ ଟାଇମ୍ରେ ମୁଁ ସେଇଟା କ୍ୟାରେକ୍ଟରଟାକୁ ବହୁତ ହି ଏନ୍ଜୟ କରୁଛି। ଏବେ ହସି ଖେଳିକି ଆରାମସେ କାମ କରିଦେଇପାରିବି। ମାନେ ଷ୍ଟାର୍ଟିଂ ବେଳେ ଶ୍ରଦ୍ଧା ବି ଜାଣିଥିବେ, ଷ୍ଟାର୍ଟିଂରେ ମୁଁ ଟିକେ ଚୁପଚାପ ରହୁଥିଲି, ଏତେ କାହା ସହିତ କଥା ହେଇପାରୁନଥିଲି, ମଜାକ ମସ୍ତି କରିପାରୁନଥିଲି। ଏବେ ଫୁଲ୍ ମଜାକ ମସ୍ତି କରୁଛି, ଆରାମସେ କାମ କରୁଛି, କାହିଁକିନା ଅଲରେଡ଼ି ସେ କ୍ୟାରେକ୍ଟର ବୁଝିଗଲେଣି, ଆରାମସେ କରିପାରିବି କ୍ୟାରେକ୍ଟର। ସୋ ଏବେ କ୍ୱାଇଟ୍ କମ୍ଫର୍ଟେବଲ୍, ଆରାମସେ କରିପାରିବି ସେଇଟା।
କ୍ୱାଇଟ୍ କମ୍ଫର୍ଟେବଲ୍। ତ ସିନ୍ ବେଳେ ଯେତେବେଳେ ସବୁଠୁ ବେଶୀ ତମେ କାହା ସହିତ ଇନଭଲ୍ଭ ଥାଅ, ଆଉ କାହା ଆକ୍ଟିଂ ସିରିଏଲ ଅନ୍ୟମାନେ ଅଦର କ୍ୟାରେକ୍ଟର ସବୁ ଅଛନ୍ତି, ଅଦର ଆର୍ଟିଷ୍ଟ ଅଛନ୍ତି, କାହା ଆକ୍ଟିଂ ତମକୁ ବେଶୀ ଇମ୍ପ୍ରେସ୍ ଲାଗେ?
ମୋର ଏପର୍ଯ୍ୟନ୍ତ ଅଧିକା ସିନ୍ କାହା ସହିତ ପଡ଼ିନି, ଜ୍ୟୋତିଙ୍କ ସହିତ ମୁଁ ଅଧିକା ସିନ୍ କରିଛି।
ହୁଁ
କିନ୍ତୁ ଆମର ଯିଏ କରୁଛନ୍ତି ଆଣ୍ଟାଗୋନିଷ୍ଟ ଅଭିପ୍ସା, ଏଲୋରା କ୍ୟାରେକ୍ଟର କରୁଛନ୍ତି, ଏଲୋରା ଆଉ ଜ୍ୟୋତି ଏଇ ଦୁଇଟା କ୍ୟାରେକ୍ଟର ମୋତେ ଇଭେନ୍ ଆକ୍ଟିଂ ହିସାବରେ ବି ଭଲ ଆର୍ଟିଷ୍ଟ, ଏମାନଙ୍କ ସହିତ କୋପଅପ୍ ହେଇଯାଏ।
ହୁଁ ହୁଁ
ଗୋଟେ ଆର୍ଟିଷ୍ଟ ପାଇଁ ନା ସବୁଠୁ ବଡ଼ ଜିନିଷ ଥାଏ, ତମର ଅପୋଜିଟ୍ରେ ଯେଉଁ ଆର୍ଟିଷ୍ଟ ଅଛି ସେ ଯଦି ତମକୁ ବୁଝୁଛି ତମେ କ'ଣ କହିବ, ତମେ ଯଦି କେଉଁ ଜାଗାରେ ମିଷ୍ଟେକ୍ କରିଦେଉଛ, ସେ ଯଦି ତାପରେ ତାକୁ କ୍ୟାଚ୍ କରିନେଉଛି, ସେଟା ହେଉଛି ସବୁଠୁ ପ୍ଲସ୍ ପଏଣ୍ଟ, ଯେଉଁଟାକି ମୁଁ ଏଇ ଦୁଇ ଜଣଙ୍କ ପାଖରେ ପାଏ। ବହୁତ ଟ୍ୟାଲେଣ୍ଟେଡ଼, ଡାଇଲଗ୍ ସେମାନେ ଭୁଲନ୍ତିନି।
ମୁଁ ବେଳେ ଟିକେ ଭୁଲିଯାଏ, ଇଏ ବିଲକୁଲ ଭୁଲନ୍ତିନି।
ବେଳେବେଳେ ବେଳେବେଳେ ହୁଏ, ସେଇଟା ନର୍ମାଲ, କିନ୍ତୁ ପ୍ରାୟ ସବୁବେଳେ ଇଭେନ୍ ବହୁତ ବଡ଼ ବଡ଼ ସିନ୍ ଆମେ ଥରୁଟିଏରେ ଯାଇପାରୁ ମୁଡ୍କୁ ନେଇକି, ସେଥିପାଇଁ ଭଲ ଲାଗେ ଅଭିପ୍ସା ଆଉ ଜ୍ୟୋତି।
ଅଭିପ୍ସା ଆଉ ଜ୍ୟୋତି ଦି ଜଣଙ୍କର ଆକ୍ଟିଂ ବହୁତ ଭଲ ଲାଗେ। ସୋ ମୁଁ ବର୍ତ୍ତମାନ ଅନେକ ଗୁଡ଼ିଏ ଟ୍ୟାଗଲାଇନ୍ ଦେବି ଆଉ ସେ ଟ୍ୟାଗଲାଇନ୍ କାହାକୁ ସୁଟ୍ କରେ। First, the most angry man.
ଆମ ସିରିଏଲରେ ମୁଁ କହିବି ଆମ ଜେଜେମା ଯିଏ ହେଇଛନ୍ତି ପ୍ରିୟମ୍ବଦା ଆପା, angry women not man.
ଆଙ୍ଗ୍ରି ମ୍ୟାନ୍।
Angry man କାହିଁକି ଲାଗନ୍ତି ଟିକେ ରାଗି? ଡର ଲାଗେ ବେଳେବେଳେ କଥା ହେବା ପାଇଁ?
ସିଏ ନା, ସିଏ ରାଗି ନୁହଁ, ସିଏ ବହୁତ ହି ମାନେ ଷ୍ଟ୍ରିକ୍ଟ ଟାଇପ୍ର, ହଷ୍ଟେଲର ୱାର୍ଡେନ୍ ଟାଇପ୍ର ଲାଗେ।
ଷ୍ଟ୍ରିଟ୍ ଟାଇପ୍ର। ଆରେ ବାह, क्या बात है! ଓକେ,
ସେ ଷ୍ଟ୍ରିକ୍ଟ କହିପାରିବ, ଯଦି ଆଙ୍ଗ୍ରି କହିବ ସେମିତି ତାହେଲେ ମୁଁ କହିବି ଆମ ଡିରେକ୍ଟର ସାର୍।
ହଁ,
ସେ ବେଳେବେଳେ ଏମିତି ରାଗିଯାଆନ୍ତି, ପୁରା ହାଇ ଭୋଲ୍ଟେଜରେ ରାଗିଯାଆନ୍ତି।
ତମ ଉପରେ କେବେ ରାଗିଛନ୍ତି?
ନାଇଁ, ଆମ ଉପରେ, ମୋ ଉପରେ ରାଗିନାହାନ୍ତି, ଶ୍ରଦ୍ଧା ଉପରେ କେବେ ରାଗିନାହାନ୍ତି, ଅଲଗା ଆର୍ଟିଷ୍ଟ କିଛି ଉପରେ ରାଗିଛନ୍ତି।
ଯିଏ ଫ୍ଲୋରରେ ଫେଚକାମି କରେ, ଡିଷ୍ଟର୍ବ କଲା ବେଳେ
ହଁ, ଆଉ ସେ ବହୁତ ଜୋରରେ ରାଗିଯାଆନ୍ତି ଯେତେବେଳେ ପୁରା ହସି ଖସି କାମ କରୁଥିବେ, ହସି ଖେଳି ପୁରା କାମ କରୁଥିବେ, ଅନ୍ୟ
ସବୁ ବନ୍ଦ।
ହଁ।
ଟାଇମ୍ରେ ପୁରା ସବୁବେଳେ ହସ ହସ ହେଉଥିବେ। ଥରେ ରାଗିଗଲେ ମାନେ ଏତେ ଜୋରରେ ରାଗିଯିବେ, ଆଉ ସମ୍ଭାଳିବା ମୁସ୍କିଲ, ସବୁ ଚୁପଚାପ।
The most funniest person?
Funniest person
ମଜାଳିଆ ଲୋକ।
ଭୂପତି ଭାଇ,
ହୁଁ, ଯିଏ ହେଇଛନ୍ତି ମୋ ଶ୍ୱଶୁର।
ଏମିତି ଶ୍ୱଶୁର ଏମିତି କ'ଣ ମଜା କରିଛନ୍ତି ଆଜି ଭିତରେ ଗୋଟେ ମେମୋରି?
ମୋ ବାପା। ସେ ସବୁବେଳେ ମଜା, ସବୁବେଳେ ମାନେ ତାଙ୍କୁ ଗୋଟେ, ହଁ, ସିରିୟସ୍ ସିନ୍ ବି ଚାଲିଥିବ, ସେ ଗୀତ ଗାଉଥିବେ ଗୋଟେ ଢେଙ୍କାନାଳ ଭଏସ୍ରେ, ଗୋଟେ ତାଙ୍କ ଲାଙ୍ଗୁଏଜରେ ଗୋଟେ କ'ଣ କହୁଥିବେ, ବ୍ରହ୍ମପୁରିଆ ଲାଙ୍ଗୁଏଜରେ କ'ଣ ଗୋଟେ କମେଡ଼ି କରିଦେଉଥିବେ।
ସବୁବେଳେ ଇଭେନ୍ ସିରିୟସ୍ ସିନ୍ ବି ଚାଲିଥିବ, ତାଙ୍କ ଲଭ୍ ଷ୍ଟୋରି ଶୁଣାନ୍ତି, ବହୁତ ସାରା।
ହଁ, ତାଙ୍କ ୟଙ୍ଗ ଟାଇମ୍ରେ କ'ଣ କ'ଣ ସବୁ ହେଇଥାଏ ସେ ସବୁ ଶୁଣାନ୍ତି। ତ ତାଙ୍କ ପାଖରେ ରହିଲେ ପୁରା ଟାଇମ୍ ପାସ୍, ପୁରା ଟାଇମ୍ ପାସ୍।
Time pass. The most କଞ୍ଜୁସ ପର୍ସନ ତମ ସିରିଏଲ ୟୁନିଟ୍ରେ କିଏ?
ସେତିକି ଟାଇମ୍ ମୁଁ କାହା ସହିତ ସ୍ପେଣ୍ଡ କରିନି କି ଜାଣିବି କିଏ କଞ୍ଜୁସ ବୋଲି, କିନ୍ତୁ
ନା, ତମେ ନାଁ ନେଇକି ପାର, ଆଉ କେହି ଦେହକୁ ନେବେନି।
ନାଇଁ, କଞ୍ଜୁସ ତ ଆମେ ସିରିୟସଲି ଏତେ ପର୍ଯ୍ୟନ୍ତ ଦେଖିନୁ କାହାକୁ, ମାନେ ସତ କଥା କହିଲେ ଦେଖିନୁ। କିନ୍ତୁ ଯଦି କହିବେ ବହୁତ ବିନ୍ଦାସ, ଖର୍ଚ୍ଚିଲା ବହୁତ, ତାହେଲେ ଆମ ଡିରେକ୍ଟର ରାମ ଭାଇ ବହୁତ ଖର୍ଚ୍ଚି।
ଖର୍ଚ୍ଚି
ମାନେ ତାଙ୍କୁ ଯଦି କହିଦେବ ଏଠି ଭାଇ ଏଇଟା ଖାଇବାକୁ ଇଚ୍ଛା ହେଉଛି, ଏଇ ନେଇ ତ, ଏଇଟା ନେଇ ତ, ପଇସା ନେଇ ନେ, ମାନେ କିଛି ବି କୁହ, ଚିକେନ୍, ମଟନ୍, କଫି, ଚା, ଯାହା କହୁଛ କୁହ, ସେ ସାଙ୍ଗେ ସାଙ୍ଗେ ପଇସା ଦେବେ, ତୁ ନେ, ହଁ ତମ ଦରକାର ମୁଁ ନେଇଯାଉଛି।
ହେଲେ କଞ୍ଜୁସ କେହି ନାହାନ୍ତି
କଞ୍ଜୁସ କେହି ନାହାନ୍ତି କହିଲେ ବି ହବନି। ନର୍ମାଲି ସମସ୍ତେ ନାଁ ନିଅନ୍ତି ପ୍ରଡ୍ୟୁସରଙ୍କର, ସେଟା ମେ ବି ତାଙ୍କର।
ନା? ଓଡ଼ିଶାରେ ସବୁ ପ୍ରଡ୍ୟୁସର ସମାନ, କାହିଁକି ନା ସବୁବେଳେ ଯେତେବେଳେ ଫୋନ୍ ଯେ
ହଁ, ନାଇଁ, କେବଳ ଓଡ଼ିଶାରେ ନୁହଁ, ସବୁ ଜାଗାରେ ସବୁ ପ୍ରଡ୍ୟୁସର ସମାନ। ବୋଧେ ତାଙ୍କ ପୋଜିସନ ସେମାନଙ୍କୁ ବାଧ୍ୟ କରିଦିଏ, ବଟ୍
ହୁଁ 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 ସବୁବେଳେ ଯେତେବେଳେ ଫାଷ୍ଟ କଲ୍ ପ୍ରଡ୍ୟୁସର କରି ଯାଉଥିବ, ଦେଖ ଆମେ ଗୋଟେ ବଢ଼ିଆ ଜିନିଷ ପ୍ଲାନ୍ କରୁଛୁ, ବଢ଼ିଆ ଇଏ କରୁଛୁ, ସବୁ ବଢ଼ିଆ ବଢ଼ିଆ ବଢ଼ିଆ। ଯେତେବେଳେ ପେମେଣ୍ଟ କଥା ଆସୁଥିବ, ଦେଖ ଆଉ କରିବା ତ ଆମେ କାମ, ଆଉ ଏଇଟା ଗୋଟେ ଏତିକିରେ କର ଆଉ।
କାମ ଆଉ
This is the most common lines. Next, ଏଇଟା ତ ଗଲା କଞ୍ଜୁସ କଥା। ଦ ମୋଷ୍ଟ ଫ୍ଲଟର କିଏ ୟୁନିଟ୍ରେ? ଫ୍ଲଟିଂ ଭଲ କରେ? ମତେ ଲାଗୁନି ଜ୍ୟୋତି ବି କେବେ କରୁଥିବ ବୋଲି, ସେ ତ ସୁନା ପୁଅଟେ।
ନା, ଫ୍ଲଟିଂ ନା, ଆମ ସିରିଏଲରେ କେହି ବି ନାହାନ୍ତି।
ଫ୍ଲଟିଂ ମୁଁ କରେ, କିନ୍ତୁ ଏଠି କରିନି।
ଆମ ସୁଟିଂ ସେଟ୍ରେ ଅଛନ୍ତି, ବଟ୍ ଆମ ସିରିଏଲରେ କେହି ବି ନାହାନ୍ତି,
ସିରିୟସଲି କେହି ନାହାନ୍ତି, ସିରିୟସଲି କେହି ନାହାନ୍ତି।
ସିରିଏଲ କେହି ନାହାନ୍ତି।
ନୋବଡି।
ଓକେ, ମାନେ ଟିକେ ଚିଡ଼ଚିଡ଼ିଆ ଲୋକ?
ଏଇଟା ପ୍ରିୟମ୍ବଦା ବାପା କହିପାରିବେ, ଟିକେ ଟିକେ କଥା ଟିକେ ଚିଡ଼ଚିଡ଼ ହେଇଯାଆନ୍ତି, ଏଇଟା ତାଙ୍କ ପାଇଁ ଠିକ୍ ଅଛି ଟିକେ।
ଚିଡ଼ଚିଡ଼ି ହେଇଯାନ୍ତି। ହଁ। ଦ ମୋଷ୍ଟ ସାଇଲେନ୍ସ ପର୍ସନ, ସବୁବେଳେ ଚୁପଚାପ ଥିବେ?
I think Manas ଭାଇ, ମୋ ବଡ଼ ଭାଇ କ୍ୟାରେକ୍ଟର ଯିଏ କରୁଛନ୍ତି ମାନସ ଭାଇ।
ହଁ,
The most foodie person? Jyoti ନା? ଚଲୋ, ଭେରି ଗୁଡ୍। ଓକେ, ତ ମୁଁ ଆଉଥରେ ସିରିଏଲ ପାଖକୁ ଆସିବି। ଯେତେବେଳେ ସିରିଏଲ ଅଫ୍ ସ୍କ୍ରିନ୍, ଯେତେବେଳେ ସୁଟିଂ ନଥାଏ, ଖଟିଟି ହୁଏ ମେକଅପ୍ ରୁମ୍ରେ ବା ଯେଉଁ ହ୍ୱାଟଏଭର ଯୋଉଠି ବି ହୁଏ, ତ ଖଟିର ମେନ୍ ଟପିକ୍ କ'ଣ ଥାଏ ବର୍ତ୍ତମାନ?
ମେକଅପ୍ ରୁମ୍ରେ କେବେ ବି ଖଟି ହୁଏନି ଆମର। ମେକଅପ୍ ରୁମ୍ରେ ପ୍ରାୟ ଆର୍ଟିଷ୍ଟ ମେକଅପ୍ ନିଅନ୍ତି, ବାହାରକୁ ପଳେଇ ଆସନ୍ତି,
ଓକେ।
ଆମ ମେକଅପ୍ ରୁମ୍ଟା ବି ସେତେ ବଡ଼ ନୁହଁ ଯେ ସବୁ ବସିପାରିବେ, ତ ଆମେ ହଲ୍ରେ ବସୁ ଆଣ୍ଡ ବିଭିନ୍ନ ପ୍ରକାର ଡିସ୍କସନ୍, ସେମିତି କିଛି ନାହିଁ ଯେ ଗୋଟିଏ ପର୍ଟିକୁଲାର ଇଏରେ ଡିସ୍କସନ୍।
ସମସ୍ତେ ବସିପାରିବେ। ଖଟି ପ୍ରାୟ ଖାଇବା ଟାଇମ୍ରେ ହିଁ ହୁଏ, ଟିଫିନ୍ ଖାଇବା ଟାଇମ୍ରେ ହିଁ ହୁଏ।
ଯେମିତି କହିଲେ ଭୂପତି ଭାଇ, ଭୂପତି ଭାଇ ହୁଅନ୍ତୁ କି ଦୁଷ୍ମନ୍ତ ଭାଇ, ଏଇ ଦୁଇ ଜଣ ଆମର ସବୁବେଳେ ମେନ୍ ଲୋକ ଥାଆନ୍ତି ଖଟିର।
ହୁଁ
ଏଇମାନେ ଜଣେ ସବୁବେଳେ କିଛି ନା କିଛି ଡିସ୍କସନ୍ କରୁଥାନ୍ତି, ଇଏ ଗୋଟେ ଟପିକ୍ ଧରିବେ, ସିଏ ଗୋଟେ ଟପିକ୍ ଧରିବେ, ତ କିଛି ନା କିଛି ଡିସ୍କସନ୍ ଚାଲିଥାଏ। ଭୂପତି ତାଙ୍କ ୟଙ୍ଗ ଟାଇମ୍ରେ କଥା କହିବେ, ମୁଁ ଏହା କରିଥିଲି ସେୟା କରିଥିଲି, ସିଏ ଜୋକ୍ ମାରୁଥିବେ। ଦୁଷ୍ମନ୍ତ ଭାଇ ବି କହୁଥିବେ, ଦୁଷ୍ମନ୍ତ ଭାଇ ବେଳେବେଳେ ସିରିୟସ୍ କଥା କିଛି କୁହନ୍ତି ଯେ ସିରିଏଲଟା କେମିତି ଆଗକୁ ଯିବ, ଏଇ କ୍ୟାରେକ୍ଟର ଏଟା ହେଲେ ଭଲ ହୁଅନ୍ତା, ତୁ ସେଇ ଟାଇମ୍ରେ ସେମିତି କରିଥିଲେ ଭଲ ହେଇଥାନ୍ତା, ମୋତେ କାହିଁ ଭଲ ଲାଗୁନି, ମୋ କ୍ୟାରେକ୍ଟରଟା ଭଲ ଲାଗୁନି, ମୁଁ କରିପାରୁନି, ଆଉ ଟିକେ କେମିତି କରିବି।
ହୁଁ,
ତ ସିଏ କିଛି ସିରିୟସ୍ ଟପିକ୍କୁ ନେଇ କରନ୍ତି। ସେମିତି ୟା ତା ନାଁରେ ଚୁଗୁଲି ସେମିତି ଆମ ସେଟ୍ରେ ବିଲକୁଲ କାହାରି ନାହିଁ।
ବିଲକୁଲ ହୁଏନି। ଓକେ, ତ ରୋମାଣ୍ଟିକ ସିକ୍ୱେନ୍ସ ଯେତେବେଳେ ପଡ଼େ?
ଯେମିତି ରୋମାଣ୍ଟିକ୍ ସିନ୍ ମାନଙ୍କରେ ଦୁଇ ଜଣ ଦି ଆଡ଼ୁ ଫିଲିଙ୍ଗସ୍ ଥିବ, ତ ସେମିତି ସିକ୍ୱେନ୍ସ ଆସିନି, ଆଖିରେ ଆଖିରେ ଖେଳ ହଉଛି।
ଆମର ଖାଲି ଆଖିରେ ଆଖିରେ ଖେଳ ହଉଛି।
ରୋମାଣ୍ଟିକ ଯୋଡ଼ି ଯୋଉ ବାବଦରେ କି ଆମେ କଥା ହଉଥିଲେ, ରୋମାଣ୍ଟିକ ସିନ୍ ପଡ଼ିନି କିନ୍ତୁ ଆଖିରେ ଆଖିରେ ଖେଳ ଚାଲିଛି। ତ ସେ ଯେତେବେଳେ ଆଖିରେ ଆଖିରେ ଖେଳ ଚାଲେ, ତ କେମିତି ଶ୍ରଦ୍ଧା, ତମେ କ'ଣ ଫିଲ୍ କରିକି ମାନେ ମାନେ ଯେ ରୋମାଣ୍ଟିକ୍ ସିନ୍ ପଡ଼ିବ ଆଗକୁ, ତ ତମେ ତାଙ୍କ କଥା ଭାବିକି?
ନା, ସେମିତି କିଛି ନୁହଁ। ମୋତେ ଲାଗେନି ଗୋଟେ ଆର୍ଟିଷ୍ଟ ସବୁବେଳେ ନିଜ ଲାଇଫରେ ଯଦି ଠିକ୍ ଚାଲିଥିବ ହିଁ ସେ ସ୍କ୍ରିନ୍ରେ ଠିକ୍ କରିପାରିବ। ଯାହା ବି ସିଚୁଏସନ୍ ଥାଉ, କରିବାକୁ ହିଁ ପଡ଼ିବ, ଏମିତି ଥାଏ। ତ କିଛି ଅନକମ୍ଫର୍ଟେବଲ୍ ବି ଲାଗେନି, ଯେହେତୁ ଆମେ ବହୁତ ଫ୍ରେଣ୍ଡଲି। ହଁ, ଆମର ବହୁତ ସାରା ସିକ୍ୱେନ୍ସ ଆସିଛି କି ଜ୍ୟୋତିଙ୍କୁ ମୋତେ ଉଠେଇବାକୁ ପଡ଼େ, ସେତେବେଳେ ସେ ବହୁତ ନଟଙ୍କି କରନ୍ତି, ବହୁତ ନଟଙ୍କି କରନ୍ତି।
ଆଚ୍ଛା, ତମେ ଉଠେଇ ପାରୁଛ ତାଙ୍କୁ?
ଆଚ୍ଛା, ମାନେ ମୁଁ
ସିଏ ମୋତେ ଉଠାନ୍ତି।
ଆଚ୍ଛା,
ଉଠାଏ।
ତ ଯେତେବେଳେ ବି ଉଠାନ୍ତି, ସିଏ ଡାଇଲଗ୍ କହିବାର ଥିବ, ସେ ମୋତେ ଏମିତି ଧୀରେ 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 ତଳକୁ ତଳକୁ ଖସୁଥିବେ। ମୋତେ ଲାଗେ ଇଏ ମୋତେ ଗଲା ଆଜି ଛାଡ଼ିଦେବ। ତ
ତ ଏଇ ଟାଇମରେ ଟିକେ ନଟଙ୍କି କର ତମେ।
ଆଉ ଓହ୍ଲେଇବା ପରେ ବି କୁହନ୍ତି, ଓହୋ କେତେ ଓଜନ ଇଏ।
ନାଇଁ, ନୋଟଙ୍କି ନୋଟଙ୍କି ମାନେ ଇନ୍ the sense, ଗୋଟେ ଆକ୍ଚୁଆଲି ଆମ ସିନ୍ ଚାଲିଥିଲା ଲନ୍ରେ ରିସେପସନ୍, ଦେନ୍ ତାଙ୍କୁ ମୁଁ ବେହୋସ ହେଉଛନ୍ତି, ତାଙ୍କୁ ମୁଁ ନେଇକି ଆସୁଛି ଉପରକୁ। ଆଣ୍ଡ ଯେତେବେଳେ
କେତେ ଥର ଆଜି ଯାଏଁ ଉଠେଇଲଣି? ମାନେ
I think ତିନିଥର କିଚେନ୍ ସିନ୍, ଲନ୍ ସିନ୍।
3-4 ଥର।
ହଁ
ଡିରେକ୍ଟରକୁ ପଇସା ଦେଇଛ କି ଏମିତି କରିବା ପାଇଁ, ଏମିତି ଉଠା ଉଠି ସିନ୍ ଅଧିକ ରଖ, ଭଲ ଲାଗୁଛି?
ଭାଇ, ଆଗକୁ ଆହୁରି କେତେ କ'ଣ ଆସିବ, ଏବେ ତ ଷ୍ଟାର୍ଟ ହେଲା, ଆହୁରି କେତେ କ'ଣ ଆସିବ।
ମାନେ ତା ପାଇଁ ବି ଆଡଭାନ୍ସ ଦେଇ ଦେଇଛ?
ତ ସେ ସିନ୍ ବେଳେ କ'ଣ ହେଲା, ମୋତେ ନେଇକି ଆସିବାର ଥିଲା ଆଣ୍ଡ ସେତେବେଳେ କ୍ୟାମେରା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥାଏ। ଆକ୍ଚୁଆଲି ମୋତେ ପାହାଚରୁ ଭିତରୁ ନେବାର ଥାଏ, କ୍ୟାମେରା ସେ ଟାଇମ୍ରେ କ'ଣ ପ୍ରୋବ୍ଲେମ୍ ହେଲା, ଫୋକସ୍ ଯାଇପାରିନଥାଏ କି କ୍ୟାମେରା ଟିକେ ହଲି ହେଉଥାଏ, ଲାଇଟ୍ କ'ଣ ଫ୍ଲକ୍ଚୁଏଟ୍ ହେଉଥାଏ, ଏମିତି ମାନେ 10-12ଟା ଫର୍ଷ୍ଟ ଟେକ୍ ଯେଉଁ ଟେକ୍ଟା ଗଲା, 10-12ଟା ଟେକ୍ ପରେ ଯାଇକି ଫାଇନାଲ୍ ହେଲା।
ଓକେ, ତାହେଲେ 12-13 ଥର ଉଠେଇଛ।
ତ ମୁଁ ଉଠେଇ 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 ମୋ ହାତ ସେତେବେଳକୁ ଗଲାଣି, ମୁଁ କେତେ ଉଠେଇବି।
ଓକେ,
ଆଣ୍ଡ ତାପରେ ପୁଣି ସଜେସନ୍ ଅଛି, କ୍ଲୋଜ୍ ଅଛି, ଟୁ ସର୍ଟ ଅଛି, ଅଲଗା ଆର୍ଟିଷ୍ଟ ଆସୁଛନ୍ତି, ତାଙ୍କ ସହିତ କନଭରସେସନ୍, ଏତେ ଥର ଉଠେଇ ସାରିଲା ପରେ ଜଣଙ୍କ ହାତ ତ କେବେ ବି ନଥିବ।
ଏଇଟା କେବଳ ଉପର ରିଆକ୍ସନ ଥିଲା ନା ଭିତର ରିଆକ୍ସନ କିଛି ଅଲଗା ଥିଲା?
ଭିତରେ ଆକ୍ସନ୍ ମାନେ ବୁଝିପାରିଲିନି। ନାଇଁ ନାଇଁ, ସେମିତି କିଛି ନାହିଁ।
ସତ?
କ'ଣ ସତ?
ଓକେ, ଠିକ ଅଛି, ଚଲୋ ଶ୍ରଦ୍ଧାଙ୍କ ପାଖକୁ ଆସିବା। ଶ୍ରଦ୍ଧା, ଯେତେବେଳେ ଏଇ ଟାଇପ୍ର ସିନ୍ ପଡ଼େ, ତମେ ତ ଭେରାଇଟି ସବୁ ସିନ୍ ମତେ ଭାରି ଭଲ ଲାଗେ। ପର୍ସନାଲି ମୁଁ ବି କହୁଛି ଏଠି, ମୋର ଗୋଟେ ପର୍ସନାଲ ଫେଭରେଟ୍ ତମେ, ବଢ଼ିଆ ଲାଗେ ତମର ଆକ୍ଟିଂ।
Thank you.
ତ ଯେକୌଣସି ଟାଇପ୍ର ସିନ୍ ପଡ଼େ, ରୋମାଣ୍ଟିକ୍ ସିକ୍ୱେନ୍ସ ହେଲା କି ବାପାଙ୍କ ସହିତ, ମାଙ୍କ ସହିତ, ସ୍ୱାମୀଙ୍କ ସହିତ ଇମୋସନ୍ ସିନ୍ ହେଲା, କୋଉ ଟାଇପ୍ର ସିକ୍ୱେନ୍ସ ତମକୁ ବେଶୀ ଭଲ ଲାଗେ, ତମେ ଏନ୍ଜୟ କର?
ମୋତେ ଭଲ ଲାଗେ ଇମୋସନାଲ୍ ସିନ୍ ହିଁ ସବୁଠୁ ଅଧିକା ଭଲ ଲାଗେ, ଯେହେତୁ ମୁଁ ଅଧିକା ଆଡ଼ିକ୍ଟେଡ଼, ଅଧିକା କ୍ଲୋଜ୍ ଟୁ ସେଇ ସିନ୍ ଗୁଡ଼ାକ ସହିତ। ଆଉ ବହୁତ ସାରା ଜିନିଷ ଯାହା ବି ସିରିଏଲ୍ ହୁଏ, ରିଅଲ୍ ଲାଇଫ୍କୁ ନେଇକି ହୁଏ। ତ ବହୁତ ସାରା ଜିନିଷ ହେଇଥାଏ ଲାଇଫ୍ରେ, ଡାଇଲଗ୍ସ ଆସିଲେ ଲାଗେ ଆରେ ଏଇଟା ମୋ ପାଇଁ ଆସିନି ତ, କିଛି କିଛି ଆସିଥାଏ। ତ ମୋତେ ବହୁତ ଭଲ ଲାଗେ ଇମୋସନାଲ୍ ସିନ୍ ଗୁଡ଼ାକ। ଆଉ ମୁଁ ସେମିତିରେ ବି ଟିକେ ନାକ କାନ୍ଦୁରି ବୋଲି ସମସ୍ତେ କୁହନ୍ତି, ତ ସେଇଟା ମ୍ୟାଚ୍ କରିଯାଏ।
ଓରିଜିନାଲ ଲାଇଫରେ ବି କାନ୍ଦ?
କାହା ଆଗରେ କାନ୍ଦେନି ନା,
କାହା ଆଗରେ?
ନା, ମୁଁ ବି ଦେଖିନି।
କାହା ଆଗରେ କେବେ ବି କାନ୍ଦେନି, ଯେତେ ଯାହା ସିଚୁଏସନ୍ ହେଇଯାଉ।
ତମେ ବି ଦେଖିନ? ତାଙ୍କ ଆଗରେ ବି କାନ୍ଦନି?
ନା, ମୋତେ କାନ୍ଦିବା ପାଇଁ ବି ଏକୁଟିଆ ରହିବା ଦରକାର।
ସେ ଜ୍ୟୋତି, ତମେ ସେମିତି ଏକୁଟିଆରେ କାନ୍ଦ ନା କାହା ଆଗରେ କାନ୍ଦ ନା?
ମୁଁ ସମସ୍ତ ଆଗରେ କାନ୍ଦିପାରେ, ଏତେ ଟ୍ୟାଲେଣ୍ଟ ଅଛି ମୋର। ଯଦି ମୋତେ ବାଧିଲା ଗୋଟେ ଜିନିଷ, ତ ମୁଁ ସମସ୍ତ ସାମ୍ନାରେ ବି କାନ୍ଦି ଦେଇପାରେ।
କେତେ ଷ୍ଟ୍ରେଟ୍ ଫରୱାର୍ଡ ଜ୍ୟୋତି, ମାନେ ଯୋଉ ମନେକର ଭୁଲ ଠିକର ହିସାବ ସାମ୍ନାରେ କୁହନ୍ତି ନା ପଛରେ କୁହନ୍ତି?
ହଁ, ବେଳେବେଳେ ସାମ୍ନାରେ କହିଦିଏ। ଯଦି ସେତିକି ଲୋକଟା କ୍ଲୋଜ୍ ଥିବ, ତାହେଲେ ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ କହିଦିଏ ଯେ।
ବହୁତ ଟାଇମ୍ ବୁଝେଇକି କୁହନ୍ତି ସେ, ଡାଇରେକ୍ଟଲି କୁହନ୍ତିନି। ଏଇଟା ନା କୁହନ୍ତିନି କି ତମେ ଏଇଟା ଭୁଲ କଲ, ତମେ ଯଦି ଏଇଟା ଏମିତି କରିଥାନ୍ତ ତାହେଲେ, ଯଦି ଏମିତି କରିଥାନ୍ତ ତାହେଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଚଳିବ।
ହଁ, ଇନଡାଇରେକ୍ଟ ୱେରେ ବହୁତ ୱେରେ କୁହେ ମୁଁ।
ତମେ କୋଉ ସିନ୍ରେ ବେଶୀ ଏନ୍ଜୟ କର ଜ୍ୟୋତି?
ସତ କଥା କହିବାକୁ ଗଲେ ମୋତେ ସବୁଠୁ ମୋର ଫେଭରେଟ୍ ହେଉଛି କମେଡ଼ି। ମୁଁ ଟିକଟକ୍ରେ ଇଭିନ୍ ଯେତିକି କରେ, କମେଡ଼ି ହିଁ କରେ।
ଓକେ, ହଁ ହଁ,
ପର୍ସନାଲ୍ ମୋର ଫେଭରେଟ୍। ଆଣ୍ଡ ଇମୋସନ୍ ସିନ୍ ହେଲା, ସବୁ ତ ପ୍ରକାରର ସିନ୍ କରିଛି, ବଟ୍ କମେଡ଼ି ଭିତରେ ମୋତେ ଲାଗେ ମୁଁ ବେଶୀ ଏଥିରେ କମ୍ଫର୍ଟେବଲ୍।
କମେଡି ସିକ୍ୱେନ୍ସରେ।
ହଁ,
କିନ୍ତୁ ଏବେ ଯୋଉ କ୍ୟାରେକ୍ଟର ତମେ ପ୍ଲେ କରୁଛ, ବିଲକୁଲ କମେଡି ନାହିଁ, ଗୁଡ୍ ଖଡୁସ ଟାଇପ୍ର, ଆଉ ଯୋଉଟା କି ତମେ ରିଅଲ ଲାଇଫରେ ବି ନୁହଁ।
ଏଥିରେ ବିଲକୁଲ କମେଡ଼ି ହିଁ ନାହିଁ, ବିଲକୁଲ ହିଁ ନାହିଁ, ପୁରା ସିରିୟସ୍ ଖଡ଼ୁସ ଟାଇପ୍ର କ୍ୟାରେକ୍ଟରଟା।
ହଁ, ରିଅଲ ଲାଇଫରେ ବି ସେମିତି ନୁହଁ।
ସୋ ବର୍ତ୍ତମାନ ଆମେ ଜାଣିବା ଯେ କାହାର କିଏ କାହାକୁ କେତେ ସୁନ୍ଦର ଭାବେ ଜାଣିଛି।
ଓକେ
ତେଣୁ ଗୋଟେ ଛୋଟିଆଟେ ଗେମ୍ ଖେଳିବା।
ଓକେ, ନା, ladies first, ladies first.
ଅଭିଙ୍କଠୁ ଷ୍ଟାର୍ଟ କରିବା। ଅଭି
ନା ନା, ତମେ ନିଅ ଚାନ୍ସ, ନିଅ ଗୋଟେ ଥର, ଫାଷ୍ଟ ଦିଆହଉଛି, ତମେ ଯାଅ।
ନା, ladies first, actually first ladies first.
ସିଏ ମହାନ ଚାଲାକ, ମୁଁ ତମକୁ ପଚାରିଲେ ସେ ପ୍ରିପେୟାର ହେଇଯିବ ନେକ୍ସଟ ପାଇଁ।
ହଁ, ଆଇଡିଆ ପାଇଯିବେ ନା।
ଏଥିରେ ଆଇଡ଼ିଆ କ'ଣ, ଯିଏ ଯାହାକୁ ଜାଣିଥିବ ତ ଅବଭିୟସଲି କହିଦେବ।
ଚଲୋ ଠିକ ଅଛି। ନା, ଯେହେତୁ ମୁଁ ତମକୁ ଅଧିକ ଜାଣିଛି, ସେଥିଲାଗି ଫାଷ୍ଟ ତମଠୁ ଷ୍ଟାର୍ଟ କରିବି।
ଓକେ,
ସୋ ଅଭି ଓରିଜିନାଲ ନାଁରେ ମୁଁ ଯଦି କହିବି ଜ୍ୟୋତି, ଶ୍ରଦ୍ଧାଙ୍କୁ କେତେ ଜାଣିଛନ୍ତି ଏଇଠୁ ଜଣାପଡ଼ିବ। ଶ୍ରଦ୍ଧାଙ୍କର ଫେଭରେଟ୍ କଲର
ସ୍ପେସିଫିକ୍ ସେମିତି ଫେଭରେଟ୍ କଲର୍ ତ ମୁଁ ଏପର୍ଯ୍ୟନ୍ତ ପାଇନି, ମୁଁ ତ ଜାଣିନି।
କ'ଣ ଶ୍ରଦ୍ଧା?
ବ୍ଲାକ୍ ଆଉ ୟେଲୋ କଲର, ୟେଲୋ ପୁରା ୱିକନେସ୍।
ଆଚ୍ଛା, ମୁଁ ଜାଣିନଥିଲି, ସରି।
ରସ, ତମେ ଏତିକି ବି ଜାଣିନ, ଆଟଲିଷ୍ଟ ଫ୍ରେଣ୍ଡ ହିସାବରେ ତ ଜାଣିପାରିଥାନ୍ତ ନା।
ଓକେ,
ତାଙ୍କର ବେଷ୍ଟ ଫୁଡ?
ଚିପ୍ସ କୁରକୁରେ।
ଏଇଟା ଠିକ। ତାଙ୍କର ରାଶି?
ଗୋଟେ ସେକେଣ୍ଡ ରୁହ, ମୁଁ ଜାଣିଛି ବୋଧେ, ରୁହ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ରୁହ, ମନେ ପକାଇବ ଟିକେ ରୁହ।
କୁମ୍ଭ।
ହଁ।
ଆରେ ବାह, क्या बात है, ବହୁତ ବଢ଼ିଆ। ଓକେ, ନେକ୍ସଟ, ଶ୍ରଦ୍ଧାଙ୍କର ସବୁଠାରୁ ବେଷ୍ଟ ପର୍ସନ ଯାହା ସହିତ ସେ ସବୁ କଥା ସେୟାର କରନ୍ତି?
ସନ୍ଦୀପ।
ହଁ, ଇଣ୍ଡଷ୍ଟ୍ରିରେ।
ଇଣ୍ଡଷ୍ଟ୍ରି, ହଁ।
ଇଣ୍ଡଷ୍ଟ୍ରି। ଓକେ, ଶ୍ରଦ୍ଧାଙ୍କର ଆଇଡଲ?
ମିକି ଅପା।
ମିକି ଅପାଙ୍କୁ ମୁଁ ଫଲୋ କରେ।
ଆଣ୍ଡ ଟିକି ଅପା, ଅପରାଜିତା ମ୍ୟାଡ଼ାମ।
ହଁ,
ବାह, ଅଧିକା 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 କ୍ୱେଶ୍ଚିନ୍ ଆନ୍ସର ପରଫେକ୍ଟ ଦେଇଛ, ବଢ଼ିଆ ଜାଣିଛ।
ମୁଁ ଗୋଟେ ଖାଲି କହିପାରିଲିନି। Thank you.
ମୁଁ କିନ୍ତୁ ଦେଇପାରିବିନି ମୋତେ ଲାଗୁଛି।
ଓକେ, ବର୍ତ୍ତମାନ ଶ୍ରଦ୍ଧାଙ୍କ ଟାଇମ୍। ଜ୍ୟୋତିଙ୍କର favourite colour?
Black, white,
Black and blue.
blue.
Black and blue. Okay, ଠିକ୍ ଅଛି, ଗୋଟେ ଠିକ୍ ଅଛି, ଗୋଟେ ଠିକ୍ ଅଛି।
ଗୋଟେ ଠିକ୍ ଅଛି, okay.
ଓକେ, ତାଙ୍କର favourite food?
Non veg, specially mutton, chicken ଆଉ ଦହି ଭାତ।
ଦହି ଭାତ। ଆରେ ବାह। ତାଙ୍କ ରାଶି?
No idea.
Any guess, କ'ଣ ହେଇଥିବ ତାଙ୍କର ହାବ ଭାବରୁ ଯାହା ଗେସ୍ କରୁଛ ମାନେ?
ମକର।
I correct, correct, Correct.
okay, Makar. ଆରେ ବାह, ମାନେ ଏଟା ଆକ୍ଚୁଆଲି ଗେସ୍ ଥିଲା ନା
ମାନେ ଆକ୍ଟିଭିଟିଜ ସିରିୟସ୍ ଲାଗେ ଏମିତି।
ନା, ଆକ୍ଟିଭିଟିଜ ମୁଁ ଆକ୍ଚୁଆଲି ଭାବିନଥିଲି କି ଆକ୍ଟିଭିଟିଜ ହିସାବରେ ରାଶି ଥାଏ ବୋଲି, ବଟ୍ ଆପଣ ଯେତେବେଳେ କହିଲେ ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କଲା।
କ'ଣ? ହଁ,
ତ ମୋ ବାବାଙ୍କର ରାଶି ମକର ରାଶି, ତ ଟିକେ ଟିକେ ମିଶେ କ୍ୟାରେକ୍ଟର, ତ ମୁଁ ଗେସ୍ କରିକି କହିଦେଲି।
ଆଜି ଜାଣିଲି ଯେ ଆକ୍ଟିଭିଟିଜ ମ୍ୟାଟର କରେ ନାଇଁ।
ମ୍ୟାଟର କରେ ନା, ବଢ଼ିଆ ଗେସ୍ କଲ ତମେ କିନ୍ତୁ। ଓକେ, ତ ତାଙ୍କର ଫେଭରେଟ୍ ପର୍ସନ ଯାହା ସହିତ ସେ ଅଧିକ ସମୟ କଥା ହୁଅନ୍ତି ବା ସେୟାର କରନ୍ତି ତାଙ୍କ କଥା?
ସେମିତି ତ ମୁଁ ଜାଣିନି। ସେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଅଧିକା ଟାଇମ୍ ସ୍ପେଣ୍ଡ କରନ୍ତି, ତ ତାଙ୍କ ଫ୍ରେଣ୍ଡସ୍ ହେଇଥିବେ କିମ୍ବା ତାଙ୍କ ମା।
ଫ୍ରେଣ୍ଡସ୍ ମାନେ କିଏ? ମାନେ
ଫ୍ରେଣ୍ଡସ୍ ମନୀଷା, ତୁଷାର, ମନୀଷା।
ପୁଅ ଫ୍ରେଣ୍ଡସ୍? ହୁଁ, ଚଲୋ, ଭେରି ନାଇସ୍, ଏତେ ସୁନ୍ଦର ଆନ୍ସର। ତମକୁ ଆଉ ଗୋଟେ ଛୋଟିଆ କଥା ପଚାରିବାକୁ ଚାହିଁବି। ବର୍ତ୍ତମାନ ଯୋଉ ସିଚୁଏସନ ଚାଲିଛି କରୋନା, ଆଉ ଯୋଉଥିରେ କି ଆମକୁ ବାହାରକୁ ଯାଇ ହଉନି, ବହୁତ କମ୍ପ୍ଲିକେଟେଡର ସହିତ ଆମେ ସୁଟିଂ କରୁଛେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛେ, ସାନିଟାଇଜ ହଉଛି, ତେବେ ଘରେ କେମିତି ସମୟ କଟୁଛି ଯୋଉଦିନ ସୁଟିଂ ନାହିଁ ନର୍ମାଲି?
ଆକ୍ଚୁଆଲି ଯେଉଁଦିନ ସୁଟିଂ ନାହିଁ, ସେତେବେଳେ ମୁଁ ନିଜେ ଫୋନ୍ କରି ପଚାରୁଛି, ଭାଇ, ମୋର ସୁଟିଂ ଟିକେ ଜଲ୍ଦି ପକେଇଲେ ହବନି? ଆକ୍ଚୁଆଲି ଘରେ ମୁଁ ଜଲ୍ଦି ପଳେଇ ଆସେ।
ଇଭେନ୍ ଯେବେ ବି ତାଙ୍କର ଲେଟ୍ରେ ଥାଏ, ସେ ସବୁବେଳେ ନର୍ମାଲ ଅଧଘଣ୍ଟା ଘଣ୍ଟେ ପରେ ଆସନ୍ତି।
ଓକେ,
ଏବେ ଘଣ୍ଟେ 2 ଘଣ୍ଟା ପୂର୍ବରୁ ପଳେଇ ଆସନ୍ତି।
ହୁଁ,
କ'ଣ କରିଥାନ୍ତି ଘରେ ତ।
ମାନେ ମୋର କଲ୍ ଟାଇମ୍ ଥିବ 10ଟା ବେଳେ, ମୁଁ 9:30 ବେଳେ ପଳେଇ ଆସୁଛି। ମୁଁ ଘରେ ବସିକି କ'ଣ କରିବି?
ଡେଡିକେଟେଡ। ହଁ
ଏଠି ବସିଲେ ବରଂ ଟିକେ କ୍ୟାମେରା ୱାର୍କ ଦେଖିବି, କାମ ଟିକେ ଶିଖିବି, ଡିରେକ୍ସନ୍ ଟିକେ ଶିଖିବି। ସେଥିପାଇଁ ରାମ ଭାଇ କୁହେ, ଭାଇ, ମୁଁ ଆପଣଙ୍କ ପାଖରେ ବସିଲି, ମୋତେ ଶିଖାନ୍ତୁ କେମିତି କ'ଣ କାମ ହୁଏ, କମ୍ ସେ କମ୍ ଟିକେ ଡିରେକ୍ସନ୍ଟା ଶିଖିଯାଏ।
ହଁ ହଁ।
ତ ଘରେ ବସି ଯେମିତି ନର୍ମାଲ୍ ଡେଜ୍ରେ ବହୁତ ବୋର୍ ହେଉଛି ସିରିୟସଲି, କାହିଁକିନା ଫ୍ୟାମିଲି ଦୂରରେ ଅଛନ୍ତି ବାଲେଶ୍ୱରରେ, ଏଠି ଏକା ରହିବାକୁ ପଡ଼ୁଛି। ତ ଖାଲି ଟାଇମ୍ରେ ଆକ୍ଚୁଆଲି ବହୁତ ବୋର୍ ହେଉଛି। ଖାଲି କେତେ ମୋବାଇଲ ଖେଞ୍ଚିବ, କେତେ ସେ ନେଟଫ୍ଲିକ୍ସ, ଆମାଜନ୍ ସେସବୁ ଦେଖିବ, ଫିଲ୍ମ ଦେଖିବ। ତ ମ୍ୟାକ୍ସିମମ୍ ଟାଇମ୍ ମୁଁ କୁହେ, ମୋର ସୁଟିଂ ଯେତେ ପାରୁଛ ପକାଅ, ମୋ ପାଇଁ ଭଲ, ମୋର ଟିକେ ଟାଇମ୍ ପାସ୍ ହେଇଯିବ, ମୁଁ ବି ଟିକେ ଏନ୍ଜୟ କରିବି।
ଶ୍ରଦ୍ଧା, ତମ ଦିନ କେମିତି କଟୁଛି?
ମୋର ସେମିତି, ମୁଁ ଏକୁଟିଆ ଆଗରୁ ବହୁତ ସାରା ଭିଡ଼ିଓଜ୍ ବନଉଥିଲି, ଘରେ ଟାଇମ୍ ପାସ୍ ହେଇଯାଉଥିଲା।
ହୁଁ,
ଏବେ ବି କିଛି କିଛି ବନଉଛି। ବାକି ଟାଇମ୍ରେ ମୋତେ ଲେଖିବାକୁ ଭଲ ଲାଗେ।
ସେ ଭଲ ପୋଏଟ୍ରି ଲେଖନ୍ତି।
ବାह,
ତ ମୁଁ ଯେତେବେଳେ ଖାଲିରେ ବସିଥାଏ, କିଛି ବି ଗୋଟେ ସିଚୁଏସନ୍ ଯଦି ମୋତେ ଭଲ ଲାଗେ କି ମୋତେ ଫିଲ୍ ହୁଏ, ମୁଁ ତାକୁ ନେଇକି କିଛି ଲେଖେ କି ମୋର ୟୁଟ୍ୟୁବ୍ ପାଇଁ କି କିଛି କଣ୍ଟେଣ୍ଟସ୍ ଲେଖେ।
ଗୋଟେ ଛୋଟିଆ ପୋଏଟ୍ରି ଆମ ସାମ୍ନାରେ ହଉ, ଏତେ ସୁନ୍ଦର ଲେଖା ଲେଖ ତମେ।
ଗୋଟେ ହିନ୍ଦୀରେ ଏବେ ରିସେଣ୍ଟ ଲେଖିଥିଲି, ମୁଁ ଜ୍ୟୋତିଙ୍କୁ ଶୁଣେଇଥିଲି ସେଇଟା। ହଁ, ତ ତାର ଟାଇଟଲ୍ ମୁଁ ରଖିଥିଲି କି "मुझे अमीर नहीं, मिडिल क्लास वाला चाहिए"। मुझे अमीर नहीं, मिडिल क्लास वाला चाहिए, जो दे सके थोड़ा वक्त, मुझे वैसा हमसफ़र चाहिए।
क्या बात है,
क्या फ़ायदा उस किंग साइज बेड का जो दोनों के बीच में फासले लाए, मुझे तो ज़रूरत है बस एक चटाई की, जो मुझे उसके करीब लाए।
वाह वाह वाह,
ବଢ଼ିଆ।
ଆଉ ଗୋଟେ ଲାଇନ୍ ଯୋଉଟା ଜ୍ୟୋତିଙ୍କୁ ବହୁତ ପସନ୍ଦ ଆସିଥିଲା, "फोर व्हीलर ना हो तो भी चलेगा, बाइक पर बैठने से पास होने का एहसास तो मिलेगा।"
क्या बात है, ଅସମ୍। ତ ବର୍ତ୍ତମାନ ଶ୍ରଦ୍ଧାଙ୍କ ପାଖକୁ ଆଗରୁ music video, film, mega serial offer ଆସୁଥିଲା, ଏବେ ରାଇଟର, ଲିରିସିଷ୍ଟ ଅଫର ଆସିବ।
ରାଇଟ୍ ଆଣ୍ଡ ଲିରିସିଷ୍ଟ ଅଫର୍ ଆସିବ।
But wonderful, ୱଣ୍ଡରଫୁଲ, ୱଣ୍ଡରଫୁଲ।
personal କିଛି କିଛି hobby ଯୋଉ ଥାଏ ନା, ତ ମତେ ଭଲ ଲାଗେ।
ତ ବର୍ତ୍ତମାନ ଏକ୍ସଟ୍ରା କରିକୁଲାରରେ ଜ୍ୟୋତିଙ୍କ ଟାଇମ୍, ଗୋଟେ ସୁନ୍ଦର କୋଟେସନ ତମେ ଲେଖ, ସେଇଥିରୁ ଯେକୌଣସି ଗୋଟେ ଏନି ଫେଭରେଟ୍ କୋଟେସନ ତମ ଲାଇଫର।
ଆକ୍ଚୁଆଲି ମୋବାଇଲରେ ଅଛି, ସେଇଟା ଦେଖିବାକୁ ପଡ଼ିବ, ମୋର ଏବେ ମନେ।
ଇଭେନ୍ ଜ୍ୟୋତି ଭଲ ଗୀତ ବି ଗାଆନ୍ତି, ସେ କେବେ ମାନନ୍ତିନି, କିନ୍ତୁ ସେ ଖାଲି ଟାଇମ୍ରେ ବି ଯେତେବେଳେ ଗୁଣଗୁଣେଇକି ଗାଆନ୍ତି, ବହୁତ ଭଲ ଶୁଭେ, ଭଲ ଗାଆନ୍ତି।
ଜ୍ୟୋତି, ପ୍ଲିଜ ହେଇଯାଉ ତାହେଲେ ଗୀତ, ଗୋଟେ ବଢିଆ ଗୀତ ଗାଅ।
କିଛି ଦିନ ପୂର୍ବରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସିଥିଲା, ହେ ଈଶ୍ୱର,
ଆରେ ବାह।
ଯାହାର ଡିରେକ୍ଟର ଏଠି ବସିଛନ୍ତି ନିଜେ। କେମିତି ଗଢ଼ିଛ ଏମିତି ସମ୍ପର୍କ, ବନ୍ଧନ ସାତ ଜନ୍ମର, ହେ ଈଶ୍ୱର, ଏ କି ସଂଯୋଗ ତୁମର, ହେ ଈଶ୍ୱର, ଏ କି ସଂଯୋଗ ତୁମର।
ବନ୍ଧନ ବାह ବାह ବାह!
ବହୁତ ଭଲ ଲାଗିଥିଲା ସେଇ ଭିଡ଼ିଓଟି।
Thank you, thank you very much. ବହୁତ ବଢ଼ିଆ ଏଫର୍ଟ। ଜ୍ୟୋତିଙ୍କ ସହିତ କାମ କରି ବଢ଼ିଆ ଲାଗିଲା। ସୁନା ପିଲା, ଚୁପଚାପ ପିଲା, ମାନେ ଇନଷ୍ଟାଣ୍ଟ ଗୋଟେ ଦିନେ କାମ କରିବାର ଥାଏ, ଜ୍ୟୋତି ଜଲ୍ଦି ଆସ ଆଜ୍ଞା ଭାଇ।
ହଁ, ସେସବୁ ଜିନିଷରେ ସେ
The one of the best. ମୋର ତ ମୁଁ କହିବି ମୋର ଫେଭରେଟ୍ ଭାଇଟି ମୋର।
Thank you, thank you.
ଚଲୋ, ବର୍ତ୍ତମାନ ସିରିଏଲକୁ ଆସିବି, ମୋ ଦେହ ବୋଳି ଦେ ତୋ ଦେହ କଳା। ତ ସିରିଏଲରେ ତମେ ଯେତିକି ଇନଭଲ୍ଭ ଅଛ, ଧୀରେ ଧୀରେ ଅଡ଼ିଏନ୍ସ ମାନେ ବି ଇନଭଲ୍ଭମେଣ୍ଟ ଆରମ୍ଭ କରିଦେଲେଣି। ସମସ୍ତେ ଘରେ ଘରେ ବସି ଦେଖୁଛନ୍ତି ଆଗକୁ କ'ଣ ହବ, ଆଗକୁ କ'ଣ ହବ, ଆଗକୁ କ'ଣ ହବ। ତେଣୁ ସିରିଏଲକୁ ନେଇ ଅଡ଼ିଏନ୍ସ ମାନଙ୍କୁ ଶ୍ରଦ୍ଧା, ତମେ କ'ଣ କହିବାକୁ ଚାହିଁବ?
ଯେହେତୁ ଆମେ ଗୋଟେ ନୂଆ ଆରମ୍ଭ କରିଛୁ, ନୂଆ ପରିବାରଟେ, ନୂଆ ଚ୍ୟାନେଲଟେ, ସବୁ ଚ୍ୟାନେଲରେ, ସବୁ DTHରେ ଆମେ ଆସିଗଲୁଣି ଅଲରେଡ଼ି। କିଛି ଦିନ ଲାଗିବ, କିନ୍ତୁ ମୁଁ ସିଓର ମୁଁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବି। ଆଉ ଆପଣମାନେ ଦେଖିବା ପରେ ଆଶା କରୁଛି ଆମ କାହାଣୀକୁ, ଆମର ସବୁ ଚରିତ୍ରମାନଙ୍କୁ ଆପଣମାନେ ସେତିକି ଗ୍ରହଣ କରିବେ। ଯଦି କିଛି ଖରାପ ବି ଲାଗୁଛି, ତାହେଲେ ଆପଣମାନଙ୍କ ପାଇଁ ଏବେ ବହୁତ ସାରା ପ୍ଲାଟଫର୍ମସ୍ ଅଛି, ଆପଣମାନେ ଜଣେଇ ବି ପାରିବେ ଆମକୁ, ଯେମିତିକି ୟୁଟ୍ୟୁବରେ ଆପଣମାନେ କମେଣ୍ଟ କରୁଛନ୍ତି। ଯାହା ବି ଖରାପ ଲାଗୁଛି, ଯାହା ବି ଖଟକା ଲାଗୁଛି, ଆମକୁ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ସେସବୁକୁ ସୁଧାରିବା ପାଇଁ। ତ ଦେଖନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ।
ଜ୍ୟୋତି।
ବହୁତ ହି ସୁନ୍ଦର କଣ୍ଟେଣ୍ଟ ଅଛି। ୟୁଟ୍ୟୁବ୍ ମାଧ୍ୟମରେ ଆପଣ ବହୁତ ହି ସାରା ଭଲ ପାଇବା ଦେଇଛନ୍ତି, ବହୁତ ଆଦର ଆପଣେଇଛନ୍ତି ଆପଣମାନେ। ଯେଉଁ ଭଲ ପାଇବା ଆପଣମାନେ ଆଜି ଯାଏଁ ଦେଇ ଆସିଛନ୍ତି, ସେ ଭଲ ପାଇବାଟା ଆଗକୁ ବି ଦେବେ, ଏତିକି ଆଶା କରୁଛୁ। ସୋ ସୋମବାର ଶୁକ୍ରବାର ସନ୍ଧ୍ୟା 7ଟା ବେଳେ ମଞ୍ଜରୀ ଚ୍ୟାନେଲରେ ମୋ ଦେହ ବୋଳି ଦେ ତୋ ଦେହ କଳା ଦେଖିବାକୁ ଜମା ବି ଭୁଲିବେନି।
ବାह, ଡେଫିନେଟଲି ମୁଁ ବି ଦେଖେ, ଆପଣମାନେ ବି ଦେଖିବେ ମୋ ଦେହେ ବୋଳି ଦେ ତୋ ଦେହ କଳା। ଆଉ କାହାଣୀର ଏତେ ସୁନ୍ଦର କାହାଣୀ ଅଛି, ଡେଫିନେଟଲି ଆପଣ ସମସ୍ତେ ପସନ୍ଦ କରିବେ। କିନ୍ତୁ ସମୟ ବର୍ତ୍ତମାନ ଯିବାର, ମାନେ ଜ୍ୟୋତି ଆଉ ଶ୍ରଦ୍ଧାଙ୍କୁ ଗୁଡ୍ ବାଏ କହିବାର। ତାହେଲେ ଯାଅ, ଆଉ ବସିଲ କାହିଁକି? ନାଇଁ, ଆମେ ଖାଲିରେ କେବେ ବି ଛାଡ଼ିବୁନୁ, କାହିଁକି ନା ଆମ ପାଖକୁ ଆସିଛନ୍ତି ମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସୁନ୍ଦର କଥା ଆମ ସହିତ ସେୟାର କରିଛନ୍ତି। ତମମାନଙ୍କ ପାଇଁ ଆମ ତରଫରୁ ଗୋଟେ ଛୋଟିଆ ସ୍ମଲ୍ ଗିଫ୍ଟ ଅଛି ମଞ୍ଜରୀ ପରିବାର ତରଫରୁ। ତେଣୁ ବର୍ତ୍ତମାନ ଗିଫ୍ଟ ଦେବାର ଟାଇମ୍, କିନ୍ତୁ ଗିଫ୍ଟ ଦେବା ପୂର୍ବରୁ ଆଉ ଗୋଟେ ଛୋଟିଆ କଥା ପଚାରିବାକୁ ଚାହିଁବି ଶ୍ରଦ୍ଧାଙ୍କୁ। ଯେମିତିକି ଆପଣ ଜାଣିଛନ୍ତି, ଶ୍ରଦ୍ଧା ସିରିଏଲରେ ଯେମିତି ପପୁଲାର, ଅଫ୍ କ୍ୟାମେରାରେ ବି ସେତିକି ପପୁଲାର। କେବେ ବାହାଘର ହେଉଛି?
ବାହାଘର ଗୋଟେ ଫ୍ୟାମିଲି ରିଜନ ପାଇଁକି ଆମର କିଛି ଦିନ ପାଇଁ ପୋଷ୍ଟପୋଣ୍ଡ ହେଇଯାଇଛି।
କାହିଁକିନା ପିଲାଟା ସେପଟେ ବିକଳ ହେଲାଣି ବାହା ହବ ବୋଲି।
ନା, ସେମିତି
2 ବର୍ଷ ଆଗରୁ ବିକଳ।
ସେୟା।
ମୁଁ ଦେଖିଛି ତାକୁ, ଏକା ସାଙ୍ଗରେ କାମ କରିଛି ନା।
ଆଉ ଜଣେ ଡେଫିନେଟଲି।
ତ ସେମିତି ନୁହଁ, ହବ, ବହୁତ ଶୀଘ୍ର ହବ। ଯେଉଁମାନେ ଆମକୁ ଭଲ ପାଉଛନ୍ତି ସେମାନଙ୍କୁ ନିହାତି ଭାବରେ ଆମେ ଜଣେଇବୁ, ଲୁଚିକି ତ ଭାବୁନି, ସମସ୍ତଙ୍କୁ ଜଣେଇବୁ, ସମସ୍ତଙ୍କୁ ନିମନ୍ତ୍ରଣ କରିବୁ, କାହିଁକିନା ଗୋଟେ ନ୍ୟୁ ଲାଇଫ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କ ଆଶୀର୍ବାଦ ଦରକାର। ନିହାତି ଭାବରେ ଜଣେଇବୁ।
ଜ୍ୟୋତି, କେବେ ବାହାଘର ହଉଛି?
ସଡନ୍ ହବ ସେଟା, ସରପ୍ରାଇଜ।
ଚୁପ୍ ସଇତାନ।
ମେ ବି ହେଇପାରେ, କିଛି ଗ୍ୟାରେଣ୍ଟି ନାହିଁ। ହେଇପାରେ।
କିଛି ଗ୍ୟାରେଣ୍ଟି ନାହିଁ। ଏଇ ବର୍ଷ
ମୁଁ ତ ଶ୍ରଦ୍ଧା ମୋତେ ଥରେ ପଚାରିଥିଲା, ମୁଁ କହିଲି ତମର ପିଲା ଛୁଆ ହେଇଯାଉ, ତାପରେ ମୁଁ ବାହା ହେବି।
ତମେ କ'ଣ ଚାହୁଁଛ? ତା ପିଲା ଛୁଆ ହବ, ତମ ସହିତ ମାର୍କୁଣ୍ଡିରେ ଯିବ ବସିକି ବରଗାଡ଼ିରେ?
ହଁ, କିଛି ନାହିଁ।
ହଁ?
କିଛି ନାହିଁ, ହେଇପାରେ।
ଠିକ ଅଛି। ନା, ଏଇଠୁ ମୁଁ ପ୍ରୁଫ ପାଇଲି ଯେ ନାଇଁ, ଜ୍ୟୋତି ବି ହଉଛନ୍ତି ଚୁପ୍ ସଇତାନ, ରାଇଟ୍?
କୁଛ ବି हो सकता
ମୁଁ ସାକ୍ଷୀ। ଚଲୋ, ବର୍ତ୍ତମାନ ଗିଫ୍ଟର ଟାଇମ୍। ଜ୍ୟୋତି।
ଦିଟା ହାତ ବଢେଇ ଦେଇଥିଲି ଭାଇ।
ମଞ୍ଜରୀ ତରଫରୁ ତମ ପାଇଁ ସ୍ପେଶାଲ ଭେଟି।
Thank you so much.
And Shraddha, ଏଇଟା ତମକୁ। ଆଣ୍ଡ thank you.
ସେଥିରେ ଅଧା ମୋର।
ଆମେ ଆଶା କରିବୁ ପୁଣି ଥରେ ଆମକୁ ସମୟ ଦିଅ, ଆମ ସହିତ ଏମିତି ଦିପଦ କଥାବାର୍ତ୍ତା ହେବା। ଶ୍ରଦ୍ଧା, thank you very much. ତମ ସହିତ ମିଶି ବହୁତ ଭଲ ଲାଗିଲା। ଆଶା ରଖିଲୁ ବାହାଘର ଦିନ ଡାକିବ, ଭୋଜି ଭାତ ଖାଇବୁ। ଆଣ୍ଡ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜିର ଏପିସୋଡ ଦେଖିଲେ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଥରେ ଆପଣମାନଙ୍କ ସହିତ ଭେଟ ହବ ଫୁଡିଶା ପ୍ରେଜେନ୍ସ ହ୍ୟାଲୋ ହାଇ ନମସ୍କାର ୱିଥ୍ ଅଶ୍ୱିନର ଆଉ ଗୋଟେ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲୁ। ସମସ୍ତେ ମିଶି ଟିକେ ହ୍ୟାଲୋ ହାଇ ନମସ୍କାର କହିଦେବା। Ready, 1 2 3 start. Hello hi ନମସ୍କାର। Foodisha presents hello hi ନମସ୍କାର।